ଧକ୍କା ହଉଛ?
ମୁଁ ଧକ୍କା ଜାଣି ଶୁଣି ଜାଣି ତ।
ଓ, ତମ ସହିତ କଥା ହଉଛି, ସେପଟେ କ'ଣ ଅନେଇକି ଠିଆ ହେଇଛ?
ମୁଁ ଆକ୍ସନ କରୁଛି ନା, ମୋର କ'ଣ ହେଇଛି?
କ'ଣ ନାଇଁ ନାଇଁ ହଉଛ? କ'ଣ ନାଇଁ ନାଇଁ ହଉଛ? ଆଉ ତମେ ଏଠି କ'ଣ କରୁଛ? ତମେ ଏଠି କ'ଣ କରୁଛ? ଯେତେ ଶୀଘ୍ର ପାରୁଛ ଏଠୁ ଯାଅ, ଯେତେ ଶୀଘ୍ର ପାରୁଛ ଏଠୁ ଯାଅ।
ହେଟା ହଜିଲା ବେଳ ତ ଖୋଜିଲା ଏଠି କହୁଛି ଯେତେ ଶୀଘ୍ର ବାହାରି ଯା। କି ଜାଣିପାରିଲୁ ନା କ'ଣ? ମୁଁ କାହିଁ ତ ପଛ କରୁଛି କ'ଣ ପାଇଁ କହୁନୁ?
କ'ଣ ପାଇଁ?
କ'ଣ ପାଇଁ?
କ'ଣ ପାଇଁ ତମେ କହୁନ?
କହୁନୁ।
କାଇଁ ତମେ କହୁନ?
କହୁନୁ।
ତମେ ଆମ ଘରକୁ ଆସିଛ, ତମେ କହୁନ।
ନା ସତ୍ୟା କଥାବାର୍ତ୍ତା କରୁଛି ସତ୍ୟା। ଆଉ ମୁଁ କାହିଁକି ଗୋଡ଼ଉଛି ତୋ ପଛରେ ଜାଣିନୁ?
ନା ଜାଣିନି।
କହୁନୁ କାହିଁକି ଗୋଡ଼ଉଛି?
ଆଉ କେତେ ଥର ତମକୁ କହିବି ମୁଁ ଜାଣିନି ବୋଲି?
ଆରେ ତୋ ପଛରେ ମୁଁ କାହିଁକି ଗୋଡ଼ଉଛି?
ଆଉ ତୁ ହଉଛୁ ଗୋଟେ କୁକୁର, ସେଇଥିପାଇଁ ମୋ ପଛରେ ଗୋଡ଼ଉଛୁ।
ଆଇଲା ବାଟକୁ। ଆଉ କିଛି ଜାଣିନି କୁକୁର ପ୍ରକୃତି କ'ଣ? କୁକୁର ତ ପ୍ରକୃତି କ'ଣ ଜାଣିଛୁ?
ଅଇଁଠା ଖାଇବା, ଲାଙ୍ଗୁଡ଼ ଚାକି ବୁଲିବା, ଆଉ ତୋ ପ୍ରକୃତିଟା ଠିକ ସେଇ।
ଠିକ ଜାଣିଲୁ। ଆଉ କ'ଣ କୁକୁରର ପ୍ରକୃତି ଅଇଁଠା ଚାଟିବା, ଠିକ ସେଇଆ ମୋ ପ୍ରକୃତି। ମୁଁ ବର୍ତ୍ତମାନ ଅଇଁଠା ଚାଟିବାକୁ ଆସିଛି ନାଇଁ?
ଆବେ, ସେ ବେକାର କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ଯେତେ ଶୀଘ୍ର ପାରୁଛୁ ଆମ ଘରୁ ଯା, ଯେତେ ଶୀଘ୍ର ପାରୁଛୁ ଆମ ଘରୁ ଯା।
ଯିବି।
ବାହାର ଆମ ଘରୁ, ଆବେ ବାହାର।
10 ଲକ୍ଷ ଟଙ୍କା ଦଉନୁ, ମୁଁ ପଳେଇବି।
10 ଲକ୍ଷ ଟଙ୍କା?
10 ଲକ୍ଷ।
10 ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିବି?
ମାଲିକ ସହିତ ସମ୍ପର୍କ, ତା ତୋ ଯୋଉ ପେଟରେ ନାହିଁ ଛୁଆଟି, ସେଟା କାହାର କିଲୋ?
ମାନେ? ତା ମାନେ ତମେ
ସବୁ ଜାଣିଛି, ସବୁ ଜାଣିଛି।
ଏ
ସେଦିନ ତୁ ଯୋଉ ଶୁଆ ଶାରୀର କାହାଣୀ କରିନଥିଲ ସବୁ।
ଶୁଣ, ତମେ ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ। ବାବୁ ଆଣି ଆଉ ବାବୁ ଯଦି ଜାଣିବେ ନା, ତାଙ୍କ ଆଖି ଆଗରେ ମୁଁ ଛୋଟ ହେଇଯିବି। ମୁଁ ତମକୁ ହାତ ଯୋଡୁଛି, ମତେ ଏତିକି ଦୟା କର ତମେ।
ଆଉ 10 ଲକ୍ଷ ମତେ ଦେଇଦିଅ, ମୁଁ ପଳେଇବି। ଆଉ
10 ଲକ୍ଷ ଟଙ୍କା ଆଣିବି କୋଉଠୁ?
ଏ ତୁ କୋଉଠୁ ଆଣିବୁ ମୁଁ କାହିଁ ଜାଣିଲି? ଏଡ଼େ ବଡ଼ ମାଲିକ ଘରେ ଅଛୁ, ଟଙ୍କାର ପାହାଡ଼ରେ ବସିଛୁ, ମାଲିକ ଛୁଆକୁ ପେଟରେ ରଖିଛୁ, 10 ଲକ୍ଷ ଦବାକୁ କାହିଁକି ଏମିତି କୁନ୍ଥଉଛୁ?
ମୁଁ ବାର ବାର କହୁଛି, ମୁଁ ଏ ଘରର ମାଲିକାଣୀ ନୁହେଁ, ମୁଁ ହଉଛି ଏ ଘରର ଚାକରାଣୀ। ତା ଛଡ଼ା ମୁଁ ପଇସା ଗଛ ଲଗେଇ ଦେଇନି ଯେ ହଲେଇ ଦେବା, ପଇସା ଗୁଡ଼ା ଝଡ଼ି ପଡ଼ିବ।
ସାଧାରଣ କଥା କହିଲା ହଲେଇ ଦେଲେ ଝଡ଼ି ପଡ଼ିବ। ଆରେ ମୁଁ ହଲେଇବା କଥା କହିଲି କି? ଏଇ ଛୁଆଟିକୁ ଯୋଉ ତୁ ରଖିବୁ 10 ମାସ ଯାକେ କେତେ ଟଙ୍କା ପାଇବୁ? ତା ଭିତରେ ମତେ କେବଳ କରିବୁ ମୁଁ ଯେମିତି ଗୋଟେ କୋଟିପତି ହେବି।
ଏଇଟା ଅସମ୍ଭବ।
ଅସମ୍ଭବ। ଆଉ ଯଦି ଏଇ କଥାଟାକୁ ମୁଁ ତୋ ମାଲିକଣ ଆଗରେ କହିଦେବି, ତୋ ଅବସ୍ଥା କ'ଣ ହବ କହ?
ନାଇଁ, ତମେ ମୋ କଥା ଟିକେ ଶୁଣ। ମୁଁ ତମକୁ ହାତ ଯୋଡୁଛି, ମୁଁ ତମକୁ ହାତ ଯୋଡୁଛି, ଜମା ଏମିତି କାମ କରନି। ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ, ଚାଲିଯାଅ ତମେ।
ଯିବି ନା, 10 ଲକ୍ଷ ଦଉନୁ ଯିବି।
କେତେ ଥର କହିବି, ଟଙ୍କା ଆଣିବି କୋଉଠୁ?
ଟଙ୍କା ଆଣିବ, ଟଙ୍କା ଦବନି ଶଳା।
ହେ ଭଗବାନ!
କିଏ ଏଠି ଗୋଟେ ପାଟି କରୁଛି?
ବାବୁ, ଏଇଟା ନା ପାଗଳଟା, ଆକୁ ଯେତେ ଶୀଘ୍ର ପାରୁଛନ୍ତି ଘରୁ ବାହାର କଲେ, ବାହାର କରିଦିଅନ୍ତୁ ଆକୁ।
କିଏ ତମେ? କିଏ ତମେ?
ମୁଁ ମୁଁ ପାଟି କରୁନି ତ।
ଏଠି କାଇଁ ପାଟି କରୁଛ? ଏଠି କାଇଁ ପାଟି କରୁଛ?
ଆରେ ଭାଇ, ମୁଁ ପଚାରୁଛି, ଏ ଘରେ ଏତେ ଲୋକ ରହୁଛନ୍ତି, ଶଳା କୋଉଟା ଭଲ ଲୋକ ମତେ କହିଲ?
ବାବୁ, ଇଏ ଅତି ବେକାର
କୋଉଟା ଭଲ ଲୋକ ମତେ କହ।
ଶୁଣ,
ଲୋକଟା। ଆପଣ ପୋଲିସକୁ ଫୋନ କଲେ, ପୋଲିସକୁ ଫୋନ କରନ୍ତୁ। ଏଇଟା
ଯଥା ଶୀଘ୍ର ପାରୁଛ ତ ଏଠି ଯାଅ। I say fast get out.
ଓ ଶଳା ଇଂଲିଶ ଡାଇଲଗ ମାରିଲାଣି ଆଉ କ'ଣ?
ଚଲୋ, ତା ନହେଲେ ମୁଁ ପୋଲିସକୁ ଫୋନ କରିବି।
ତମେ ପୋଲିସକୁ ଫୋନ କରିକି ଯାହାକୁ ଫୋନ କର, ମୋର ଡରିବାର ନାହିଁ। ମୁଁ ଏଠି ବସିଲି, ପୋଲିସ ଆସୁ, ପୋଲିସ ଆଗରେ ଗୋଟି ଗୋଟି କରି ସତ କଥା କହିଦେବି।
କ'ଣ ସତ କଥା କହିବ? କ'ଣ ତମେ ଜାଣିଛ?
ଡାକ ପୋଲିସକି ଡାକ, ତାପରେ କଥା ହେବା ଆଉ।
ହଉ, ମୁଁ ଲଗଉଛି।
ଡାକ ପୋଲିସ।
ଭାଇ,
ସବୁ ସତ କଥା କହିବି। ଏଠି ପୁରା ଯୋଉ ନର୍ସିଂ ହୋମଟା କରିଛି ଏ ଡାକ୍ତର, ସବୁ ଯାକ ଡୁପ୍ଲିକେଟ ମେଡିସିନ କାରବାର କରୁଛି। ଏଠି ଯେତେକ ପିଲା ଛୁଆ ମାରିବା ଧନ୍ଦା ଇଏ କରୁଛି। ପୁଅ ଝିଅଙ୍କର ଯାହା କାହାଣୀ ହଉଛି ଏଇ କରୁଛି। ଡାକ ଡାକ୍ତରକୁ, ମୁଁ ସବୁ କଥା।
ଏଠୁ ଯିବ ନା ମୁଁ ତମକୁ?
ଡାକୁନ।
ଭାଇ, ଏ ଲୋକଟା କିଏ? ଏମିତି କଣ ଗପୁଛୁ?
ବାବାଣୀ,
ସତ୍ୟା, ତୁ ଏଠି ଠିଆ ହେଇଛୁ, ଏ ଲୋକଟା ଏମିତି ପାଗଳ ପରି କଣ ଗପୁଛି?
ବାବାଣୀ, ଏଇଟା ପାଗଳ ନୁହେଁ, ଏ ହଉଛି ଗୋଟେ ମସ୍ତ ବଡ଼ ପାଗଳ। ଆକୁ ଯେତେ ଶୀଘ୍ର ପାରୁଛନ୍ତି ଏ ଘରୁ ବାହାର କଲେ, ବାହାର କରନ୍ତୁ ଏ ଘରୁ।
ଆବେ, ତୁ କଣ ଆମ ଭାଇଙ୍କ ନାଁରେ ଏମିତି କହୁଛୁ?
କହୁନି
ଆମ ଭାଇ ରୋଗୀମାନଙ୍କୁ ମାରି ଦଉଛନ୍ତି ଆଉ ମିଛ ଡୁପ୍ଲିକେଟ ମେଡିସିନ ଲେଖୁଛନ୍ତି।
ନା, ମୁଁ କହୁନି, ମୁଁ କିଛି କହୁନି। ଯାହା କହୁଛି, ଯାହା କହୁଛି ପ୍ରମାଣ କହୁଛି, ମୁଁ କହୁନି।
ଆଉ ତୁ କଣଟା କହୁଛୁ? କି ପ୍ରମାଣ?
ରହ, ଦେଖାଉଛି।
କି ମେଡିକାଲ ବେଡ୍?
ହଁ ହଁ, ତା ପାଖରେ ଦେଖିଲ,
ମୁଁ ଶୋଇଛି, ନବଜାତ ଶିଶୁ।
ସିଏ ଆଉ କେହି ନୁହଁ, ତମ ପୁଅ।
ହେ, ସେ ବେକାର କଥା ବନ୍ଦ କର। କୁଆଡ଼େ ଆଇଛ କି? ଆମ ଘରେ ନିଆଁ ଲଗାଇବା ଆସିଛ? ଆମର ପୁଅଟେ ହେଇଥିଲା, ତାକୁ ରୋଗ ହେଇଥିଲା, ସେ ମରିଗଲା, ସେଥିରୁ କ'ଣ ଗଲା? ଏଇ, ଯେତେ ଶୀଘ୍ର ପାରୁଛୁ ଏଠୁ ଯା। ଏଇ, ତୋ ଫୋନ, ଯେତେ ଶୀଘ୍ର ପାରୁଛୁ ଏଠୁ ଯା।
ହଁ ଶଳା, ମୁଁ ଭାବିଲି ମୁଁ ଅଲରାଉଣ୍ଡର ବୋଲି, ଶଳା ଇଏ ତ ଅଲରାଉଣ୍ଡର। କି ରୋଲ କରୁଛି ମେ, ମାନିବାକୁ ପଡ଼ିବ। ଶସ୍ତାରେ ଶସ୍ତାରେ କହିଦେଲା, ପିଲାଟା ମରିଗଲା। ପିଲାଟା ମରିଗଲା ନା ପିଲାଟାକୁ ମାରି ଦିଆଗଲା?
ପିଲାଟିର କଣ୍ଡିସନ ଭଲ ନଥିଲା, ତାକୁ ଇଞ୍ଜେକ୍ସନ ଦେବାଟା ନିହାତି ଜରୁରୀ ଥିଲା।
ଆଚ୍ଛା, ତାହେଲେ ମ୍ୟାଡ଼ାମ ଦେଖିଲ, ଏ ଇଞ୍ଜେକ୍ସନଟାରେ କ'ଣ ଲେଖା ହେଇଛି?
ପଏଜନ।
Yes, poison. ସେଇ ପଏଜନ ଦେଇ ତମ ପୁଅଟାକୁ ତମ ଏ ବଡ଼ ଭାଇ ମାରିଦେଲା। ଆଉ ଇଏ କହିଲା, ଭାରି ଶସ୍ତାରେ କହିଲା ପିଲାଟା ଦେହ ଖରାପ ହଉଥିଲା। ମ୍ୟାଡ଼ାମ, ଆପଣ ବିଶ୍ୱାସ କରିବେନି, ବହୁତ ଗୁଲଗୁଲିଆ ପିଲାଟା ହେଇଥିଲା। ମତେ ଦେଖି ଭାରି ଲୋଭ ଲାଗୁଥିଲା, ଶଳା ପିଲାଟାକୁ ମୁଁ ରଖିଥାନ୍ତି ହେଲେ ପିଲା କହିକି ବହୁତ ଲୋଭ ଲାଗୁଥିଲା। ଏଇ ତମ ଭାଇ ନୁହଁ, ଡକ୍ଟର ନୁହଁ, ଗୋଟେ ଜଲ୍ଲାଦ।
କାହିଁକି ଏମିତି କଲ? କାହିଁକି ଏମିତି କଲ?
ମ୍ୟାଡ଼ାମ, ସାଧାରଣ କଥା, ଡାକ୍ତର ଚାକିରି କରିଛି, ନର୍ସିଂ ହୋମ୍ କରିଛି, ପୁଳା ପୁଳା ଟଙ୍କା, ସେଇ ଲୋଭ କାଳେ ଟଙ୍କା ତୁମେ ସବୁ ଖାଇଦେବ ବୋଲି, ସେଇଥି ଲୋଭ ପାଇଁ ତମ ପୁଅଟାକୁ ମାରିଦେଲା। ମୁଁ ପ୍ରାର୍ଥନା କରିବି, ହେ ପ୍ରଭୁ, ଏ ଡାକ୍ତର ବୋଲି ଯେ ଦୁନିଆରେ ଯାହାକୁ ଭଗବାନ ବୋଲି ମାନୁଛନ୍ତି, ଏଇଟାକୁ ନୁହଁ, ଏଇଟାକୁ ଏ ଖୋଲ ଭିତରୁ ହାତୀ ଆସି ଖାଲି ଚକଟି ଚକଟି ମାରି ମରିବୁ ତୁ ଡକ୍ଟର, ମରିବୁ, ଏମିତି ମରିବୁ, ଖୁଣ୍ଟା ଖାଇକି ମରିବୁ ତୁ।
ତମେ ସେ ବେକାର କଥା ଲୋକଟାର ବିଶ୍ୱାସ କରନି, ତା କଥା ଜମା ବିଶ୍ୱାସ କରନି ବାବୁଆଣୀ।
ସାନବୋଉ, ଏ ଲୋକଟା ମିଛ କହୁଛି। ସାନବୋଉ, ତା କଥା ତମେ ବିଶ୍ୱାସ କରନି, ଏ ଲୋକଟା ମିଛ କହୁଛି।
କାହା କଥା ବିଶ୍ୱାସ କରିବି? ମୁଁ ତମ ନିଜକୁ ବିଶ୍ୱାସ କରିପାରୁନି। ଯାହାକୁ ବିଶ୍ୱାସ କରୁଥିଲି, ଭଗବାନଙ୍କୁ ବି ବିଶ୍ୱାସ କରୁନଥିଲି। ଭାବୁଥିଲି ଦେଢ଼ଶୁର ହଉଛନ୍ତି ମୋର ପ୍ରକୃତ ଦେବତା, ହେଲେ ସିଏ ତ ମୋ ବିଶ୍ୱାସରେ ବିଷ ଦେଇଦେଲେ।
ବୋହୂ, ବୋହୂ,
ଚୁପ୍, ଏକଦମ ଚୁପ୍। ଆରେ କାହିଁକି ଏମିତି କଲ? କାହିଁକି ଏମିତି କଲ? ଯଦି ମତେ ମାରିଦେବାର ଥିଲା ତାହେଲେ ମତେ ମାରି ଦେଇଥାନ୍ତ। ଯଦି ମୋ ଉପରେ କିଛି ରାଗ ଥିଲା ତାହେଲେ ମତେ କହିଥାନ୍ତ। ଯଦି ତମେ ଭାବୁଥିଲ ମୁଁ ତମର ଶତ୍ରୁ ବୋଲି, ତାହେଲେ କହିଥାନ୍ତ, ମୁଁ ଏ ଘର ଛାଡ଼ି ଚାଲି ଯାଇଥାନ୍ତି।
ନାଇଁ ସାନବୋଉ,
ହେଲେ ଏମିତି କାହିଁକି କଲ? ଗୋଟେ ମାତୃତ୍ୱକୁ ମାରିଦେଲ, ମାରିଦେଲ ତମେ।
ନାଇଁ, ନାଇଁ ସାନବୋଉ, ନାଇଁ। କିଛି ନ ବୁଝି ନ ଶୁଣି ତମେ ଏଇ ପର କଥା ବିଶ୍ୱାସ କରୁଛ। ମୁଁ ପିଲାଟିକି ଇଞ୍ଜେକ୍ସନ ଦେଇକି ମାରି ନାହିଁ।
କଣ ଆଉ ତମେ ମତେ ବୁଝେଇବ? ଲୋକମାନେ ବାହାରେ ମତେ କଣ କହୁଛି ଜାଣିଛ?
ସାନବୋଉ,
ମୁଁ ଗୋଟାଏ ପାଞ୍ଚ।
ଅପୁତ୍ରିକ ନାରୀ ଯେ ଡାଳ ଧରିଲି, ସେ ଡାଳ ଛିଡ଼ି
ସାନ ବୋହୂ,
ମୁଁ କୁଆଡ଼େ ନିସନ୍ତାନ କୁହ ମା, ମୋ ମୁହଁ ଚାହିଁଲେ କୁଆଡ଼େ ପାପ ହବ। ମୁଁ ଜାଣିଛି, ଆଜି ମୁଁ ଠିକ ବୁଝିପାରିଛି ମୋ ପୁଅକୁ କାହିଁକି ମାରିଦେଲ। ଆଜି ସବୁ ବୁଝିଛି। ନିଜେ ତ ବାହା ହେଲନି, ସନ୍ତାନ ବି ଜନ୍ମ କଲନି, ସେଇଥିପାଇଁ କାଳେ ମୋ ପୁଅଟା ଏ ଘର ସମ୍ପତ୍ତିର ମାଲିକ ହେଇଯିବ, ସେଇଥିପାଇଁ ମୋ ପୁଅଟାକୁ ମାରିଦେଲା ନା।
ନାଇଁ
ବାବୁ ଆଡ଼ି, ସେମିତି କୁହନି ବାବୁ ଆଡ଼ି।
ତୁ ଚୁପ୍ କର। ତୁ କଣ ଜାଣିଛୁ? ତୁ କିଛି ଜାଣିନୁ।
ସାନ ବୋହୂ,
କେବଳ ତମରି ପାଇଁ, କେବଳ ତମରି ପାଇଁ ସେ ସତିଆର ଗୋଡ଼ ମୋଡୁଛି, ତା ପାଲଟା ଲୁଗା ଦଉଛି। ମୋ ସ୍ୱାମୀର ହେଇ ମଧ୍ୟ ମୋ ସ୍ୱାମୀର ହେଇପାରିଲିନି, ତାଙ୍କ ପିଲାର ମା ବି ହେଇପାରିଲିନି।
ନାଇଁ ସାନ ବୋହୂ,
ରୁହ, ଆଜିଠୁ ଏ ଘରେ ରୁହ। ଏ ଘର ସମ୍ପତ୍ତି ସବୁ ତମର। ପାପ ଟଙ୍କାରେ ତିଆରି ହେଇଥିବା କାଳ କୋଠରୀରେ ମୁଁ ରହିଲେ ପାଗଳ ହେଇଯିବି, ପାଗଳ। ମୁଁ ଏ ଘରେ ଜମା ରହିବିନି, ଜମା ରହିବିନି ମୁଁ ଏ ଘରେ, ମୁଁ ଜମା ରହିବିନି।
ନାଇଁ ନାଇଁ ସାନ ବୋହୂ, ତମେ ଏ ଘର ଛାଡ଼ି ଚାଲିଯାଅନି ସାନ ବୋହୂ। ତମେ ଏ ଘର ଛାଡ଼ି ଚାଲିଗଲେ ମୋର ବା ଦୁନିଆରେ ଆଉ କିଏ ଅଛି କହିଲ? ତମେ ଏ ଘର ଛାଡ଼ି ଯାଅନି ସାନ ବୋହୂ।
ଭଲରେ କହୁଛି, ମୋ ସାମ୍ନାରୁ ଉଠିଯାଅ।
ନାଇଁ ନାଇଁ ସାନ ବୋହୂ,
ଭଲରେ କହୁଛି, ମୋ ସାମ୍ନାରୁ ଉଠିଯାଅ।
ନାଇଁ ସାନ ବୋହୂ, ତମକୁ ଯିବାକୁ ଦେବିନି, ତମକୁ ଯିବାକୁ ଦେବିନି।
ନାଇଁ, ଏ ଘରେ ରହିଲେ ମୋ ମୁଣ୍ଡଟା ଖରାପ ହେଇଯିବ। ତମେ ଛାଡ଼ିବ ନା ନାହିଁ?
ନାଇଁ ସାନ ବୋହୂ, ନାଇଁ ସାନ ବୋହୂ,
ତମର ଏତେ ସାହସ, ତମେ ମୋ ବଡ ଭାଇ ଉପରକୁ ହାତ ଉଠେଇ ପାରିଲ? ୟୁ
ଝିଅ, ଆରେ ତୁ କଣ ପାଗଳ ହେଇଗଲୁଣି?
ହଁ ଭାଇ, ମୁଁ ପାଗଳ ହେଇଗଲିଣି। ମେଡିକାଲରୁ ଆସିଲା ବେଳକୁ ଆଉ ମୁଣ୍ଡ କିଛି କାମ କରୁନି।
ହଁ, ମୁଁ ପାଗଳି ହେଇଯାଇଛି, ପାଗଳି। କେବଳ ତମରି ମାନଙ୍କ ପାଇଁ ମୋ ମୁଣ୍ଡଟା ଖରାପ ହେଇଯାଇଛି, ମୁଁ ପାଗଳି ହେଇଯାଇଛି। ପାଗଳି ସଜେଇ ଦେଇ କହୁଛ କଣ ନା ପାଗଳି ହେଇଯାଇଛୁ? ମତେ ତମେ ପାଗଳି ସଜେଇ ଦେଇଛ ନା? ପାଗଳି ସଜେଇ ଦେଇଛ ନା ମତେ? କୁହ, କାହିଁକି ଏମିତି କଲ? କାହିଁକି ଏମିତି କଲ ତମେ? ଆରେ କହୁନ କାହିଁକି?
ଭାଇ,
ଆରେ ନାଇଁ ସୂର୍ଯ୍ୟ, ନାହିଁ।
ପଚାର,
ତମେ ମୋ ମୁଣ୍ଡ ଛୁଇଁକି କୁହ,
ପଚାର ତମ ଭାଇକୁ ମଲ୍ହାର ସାମନ୍ତରାୟ।
ତମେ ଦେଇଥିବା,
ମୋ ମୁଣ୍ଡ ଛୁଇଁକି କହିଲ, ମୋ ପିଲାଟାକୁ ତମେ ଇଞ୍ଜେକ୍ସନ ଦେଇ ମାରି ଦେଇଛ ନା?
କହିଦିଅ ଭାଇ, ତମେ ଦେଇଥିବା ଇଞ୍ଜେକ୍ସନଟା
ବିଷ ଇଞ୍ଜେକ୍ସନ ଥିଲା।
ନା?
ଆରେ ମତେ ବିଶ୍ୱାସ କର ରେ ସୂର୍ଯ୍ୟ। ଆରେ ପିଲା ହେବା ଖୁସିରେ ମୁଁ ଏତେ ବିଭୋର ହେଇଯାଇଥିଲି ଯେ, ଏତେ ବିଭୋର ହେଇଯାଇଥିଲି ଯେ।
ଆରେ ତୁ ଏତେ ବଡ଼ ଶୈତାନ!
ମାମୁଁ,
ଆରେ ଆମେ ଭାବିଥିଲୁ ତୁ ତ ଗୋଟେ ରାମଚନ୍ଦ୍ର, ରେ ତୁ ତ ରାବଣଠୁ ବଳକା। ଆରେ ଯୋଉ ଭାଇ ତତେ ବାପା ଭଳି ଭକ୍ତି କରୁଥିଲା, ଯୋଉ ବୋହୂମା ତତେ ଦେବତା ଭଳି ବିଶ୍ୱାସ କରୁଥିଲା, ରେ ତାରି ସଂସାର ତୁ ଉତ୍ଥାନ କରିଦେଲୁ।
ଭାଇ, ଆରେ ଆମେ କି ଦୋଷ କରିଥିଲୁ? କାହିଁକି ତମେ ପ୍ରତିଶୋଧ ନେଲ ଭାଇ, କାହିଁକି?
ଏଇଟା ଭାଇ ନୁହେଁ ରେ, ସେଇଟା ଗୋଟେ କଂସେଇ, ଏଇଟା ଗୋଟେ ଭସ୍ମାସୁର। ଆରେ ନିଜେ ତ ବାହା ହେଲୁନି, ହେଲେ ନିଜ ହାତରେ ନିଜ ବଂଶଟାକୁ ବୁଡ଼େଇ ଦେଲୁ। ରେ ବାପା ହେଇକି ପୁଅଟାକୁ ମାରିଦେଲୁ।
ମାମୁଁ, ଶୈତାନ କହୁଛ, ଭସ୍ମାସୁର କହୁଛ, ସବୁ ମୁଁ ସହିଯାଉଛି ବାବୁ। ହେଲେ ଆମ ପୁଅକୁ ମୁଁ ମାରିଛି ସେ କଥା ଜମା କୁହନି ବାବୁ। ସେ କଥା କହିଲେ ମୋ କଲିଜାକୁ ବହୁତ ବାଧୁଛି ବାବୁ, ବହୁତ ବାଧୁଛି।
ତାହେଲେ ଚାଲି ଯାଉନ ଏଠୁ, କାହିଁକି ଛିଡା ହେଇଛ? କଣ ନିଆଁରେ ଘିଅ ଢାଳିବାକୁ? ଚାଲି ଯାଅ, ଏ ଘର ଛାଡି ଚାଲି ଯାଅ।
କୁଆଡ଼େ ଯିବି ରେ ସୂର୍ଯ୍ୟ? ଆରେ ଏ ଘର ଛାଡ଼ି ମୁଁ କୁଆଡ଼େ ଯିବି, କୁଆଡ଼େ ଯିବି?
ବାବନା ଗଛର ଭୂତଟା ଗାଁ ମୁଣ୍ଡ ବର ଗଛରେ, ଆଉ ଭୂତ ପିଶାଚଙ୍କର ଶେଷ ମଶାଣିରେ।
ହେ ଗୀତା,
ଆରେ ବୋହୂ ମା ତ କିଛି ଖରାପ କହୁନାହାନ୍ତି। ଯୋଉ ଶୈତାନ ବାପା ହେଇକି ପୁଅକୁ ମାରିପାରେ, ସିଏ ତମ ଦିଟାକୁ ନ ମାରିବ, ଇଏ ତାର ଗ୍ୟାରେଣ୍ଟି କିଏ ଦବ? ଆରେ ତମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଗୋଟେ ଛୁଆ ତିଆରି କରୁଛ, ଏଇ ଶୈତାନ ଯଦି ଜାଣିବ ହେ ସତିଆ ପେଟ ପିଲାଟାକୁ ମାରିଦବ।
ନାଇଁ ମାମୁଁ, ମୁଁ ଏମିତି ହବାକୁ କେବେ ଦେବିନି, କେବେ ଏମିତି ଦେବେ ମୋ ଶେଷ ଆଶାଟାକୁ ଏମିତି ଲିଭେଇ ଦେବିନି, ଏମିତି ହବାକୁ କେବେ ଦେବିନି। ଏ ସୂର୍ଯ୍ୟ, ଏଇ ତମେ ଠିଆ ହେଇଛ କଣ? ଏ ଲୋକଟାକୁ ମାରି ମାରି ଏ ଘରୁ ବିଦା କରିଦିଅ, ନହେଲେ ମୁଁ ଏ ଘର ଛାଡ଼ି ଚାଲିଦେବି। କୁହ ସୂର୍ଯ୍ୟ, ଏ ଲୋକଟାକୁ ବାଡ଼େଇକି ଏ ଘରୁ ବିଦା କରିଦବ ନା? କୁହ।
ଆରେ ଶୁଣ, ମୁଁ ତୁମକୁ 5 ମିନିଟ୍ ସମୟ ଦେଲି। 5 ମିନିଟ୍ ଭିତରେ ଏଇଟାକୁ ଯଦି ତମେ ଘରୁ ବାହାର ନ କରିଛ, ମୁଁ ଥାନାକୁ ଯିବି, ସାଙ୍ଗରେ ବୋହୂମାକୁ ବି ନେଇଯିବି। ଏଇଟାକୁ ଶିଶୁ ହତ୍ୟା କେସରେ କେସ୍ ଦେବି, ଏଇଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ଆସ ବୋହୂମା।
ସୂର୍ଯ୍ୟ, ଏ ସୂର୍ଯ୍ୟ, ତୁ କଣ କହୁଛୁ ମୁଁ ଆମ ପୁଅକୁ ମାରିଦେଇଛି?
ନାଇଁ ଭାଇ, ମୁଁ କହୁନି, ସମସ୍ତେ କହୁଛନ୍ତି।
ଆରେ ଆରେ, ସେ ଅଗସ୍ତ୍ୟା ବଦଲା ନେବା ପାଇଁ ସେ ମୋ ସାଥିରେ ବେଇମାନ କରିଛି ରେ।
ଭାଇ,
ଆରେ ମୁଁ ଜାଣିନଥିଲି ମୋତେ ଦେଇଥିବା ଇଞ୍ଜେକ୍ସନଟା ବିଷ କି କ'ଣ, ମୁଁ କିଛି ଜାଣିପାରିନଥିଲି। ମୋ ପୁଅ ହେବା ଖୁସିରେ ଏତେ ବିଭୋର ହେଇଯାଇଥିଲି ଯେ ସେ ଇଞ୍ଜେକ୍ସନଟା ବିଷ କି ଇଞ୍ଜେକ୍ସନ ମୁଁ କିଛି ଜାଣିନଥିଲି।
ଭାଇ,
ତୁ କ'ଣ ଭାବୁଛୁ ମୁଁ ଆମ ପୁଅକୁ ମାରି ଦେଇଛି ବୋଲି?
ମୁଁ ଭାବୁନି ଭାଇ, ମୁଁ ଭାବୁନି। ହେଲେ ଭାଇ,
ସୂର୍ଯ୍ୟ, ଆରେ ଏ ସୂର୍ଯ୍ୟ,
ଭାଇ,
ଆରେ ଆରେ, ପାରୁଛୁ ତୁ ମତେ ମାରେ ସୂର୍ଯ୍ୟ, ମାର।
ନାଇଁ ଭାଇ, ମୁଁ ତୁମକୁ ମାରି ପାରିବିନି। ମୋ ଘରକୁ।
ସୂର୍ଯ୍ୟ, ସେ ଲୋକଟାକୁ ମାରି ମାରି ଏ ଘରୁ ବିଦା କରିବ ନା ମୁଁ ଏ ଘରୁ ବିଦା କରିବ ନା ମୁଁ ଏ ଘର ଛାଡ଼ି ଚାଲିଯିବି? କୁହ ସୂର୍ଯ୍ୟ, ସେ ଲୋକଟାକୁ ମାରି ମାରି ଏ ଘରୁ ବିଦା କରିବ? ସୂର୍ଯ୍ୟ, ଅଟକି ଗଲେ କାହିଁକି? ମାର, ମାର କହୁଛି। ସୂର୍ଯ୍ୟ, ଅଟକି ଗଲ କାହିଁକି? ମାର, ମାର କହୁଛି।
ଖେଳ ଏତେ ଦିନ ପରେ ଆରମ୍ଭ ହୋଇଥିବା ଯଜ୍ଞର
ପୂର୍ଣ୍ଣ ଆହୁତି ହବ।
ଭାଇରାଲଟା ଡିକ୍ଲାର ହେଲା ପରେ ମୋ ଭଣଜା ତ ଲୁଚି ଲୁଚି ବୁଲିବ।
କୋଉଠି ଲୁଚିବ ସିଏ? ତା ସତ କାରନାମା ଲୋକ ଜାଣିଲା ପରେ ତାକୁ ଗୋଡ଼େଇ ଗୋଡ଼େଇ ପିଟିବେ, ଲୋକମାନେ ତାକୁ ଢେଲା ପଥର ଫିଙ୍ଗିବେ।
କରିବା
ସେତେବେଳେ ସେ ଚିତ୍କାର କରି କହିବ, ମୁଁ ନିର୍ଦ୍ଦୋଷ, ମୋର କିଛି ଦୋଷ ନାହିଁ, ମୁଁ ନିର୍ଦ୍ଦୋଷ।
ମାମୁଁ, ମୋତେ ବଞ୍ଚେଇ ଦିଅ ମାମୁଁ।
କ'ଣ ହେଇଛି? ଏମିତି କାଇଁ ବ୍ୟସ୍ତ ହଉଛୁ?
ମାମୁଁ, ମୁଁ ନର୍ସିଂ ହୋମ୍ ଯାଉଥିଲି, କିଛି ଲୋକ ମୋ କାର ଆଗରେ ଠିଆ ହେଲେ, ଆଉ ମୁଁ ଗାଡ଼ି ଖୋଲି ଦେଖିଲା ବେଳକୁ ଶହ ଶହ ଲୋକ। ମାମୁଁ, ମୋ ପଛରେ ଲୋକ ଗୋଡ଼େଇଛନ୍ତି। ମାମୁଁ, ମୋତେ ବଞ୍ଚେଇ ଦିଅ ମାମୁଁ, ମୋତେ ବଞ୍ଚେଇ ଦିଅ।
ଏଇ ତ ଆରମ୍ଭ ମାତ୍ର।
ରୂପଶ୍ରୀ,
କେତେ ଲୋକଙ୍କ ସହିତ ତମେ ଖେଳ ଖେଳିବ? ମୋ ସହିତ ଖେଳ ଖେଳିଲେ ଯେ ଈଶ୍ୱର ସହିଗଲେ, ଶେଷରେ ମନ ଶାନ୍ତି ହେଲାନି ଯେ କିଛି ଟଙ୍କା ପାଇଁ ତମେ ଲୋକଙ୍କ ସହିତ ଖେଳ ଖେଳିଲ।
ଏଇଟା ମିଛ, ଏଇଟା ସବୁ ମିଛ କଥା।
ମିଛ ନୁହେଁ, ସତ। ମୁଁ ତମର ସେ ଭିଡ଼ିଓଟା ଦେଖି ସାରିଛି। ଆଉ ସେ ଭିଡ଼ିଓରେ ଇଞ୍ଜେକ୍ସନ ଦଉଥିବା ଡକ୍ଟରଟା କ'ଣ ମିଛ? ସେ ଇଞ୍ଜେକ୍ସନରେ ପଏଜନ ଲେଖା ହେଇଥିବା ସେ କଥା କ'ଣ ମିଛ?
ନାଇଁ, ଏସବୁ ମିଛ।
ଆରେ କୋଉଟା ମିଛ?
ହଁ, ଏସବୁ
ଏଇଟା ମିଛ, ଏଇଟା ମିଛ।
ପରିସ୍ଥିତି ପଡ଼ିଛି ତ, ତେଣୁ ଗାଡ଼ି ପଳେଇ ଆସିଲା ବାପାକୁ ମୋର। ଏ ଭାଇମାନେ, ଏଇଠି ଏଇ ଡାକ୍ତର ଆସିକି ଆମ ଘରେ ଲୁଚିଛି। ଆସ, ବେଗି ଆସ, ଧର ଧର ଡାକ୍ତର।
ମତେ ବଞ୍ଚେଇ ଦିଅ, ମତେ ବଞ୍ଚେଇ ଦିଅ ମାମୁଁ, ମତେ ବଞ୍ଚେଇ ଦିଅ। ରୂପଶ୍ରୀ, ତମେ ମତେ ବଞ୍ଚେଇ ଦିଅ। ରୂପଶ୍ରୀ, ତମେ ମତେ ବଞ୍ଚେଇ ଦିଅ। ଗୋଡ଼ ତଳେ ପଡୁଛି, ବଞ୍ଚେଇ ଦିଅ।
ହଁ, କହିଲାଣି ଆସି ଗୋଡ଼ ତଳେ, ଆଉ କ'ଣ?
ଆବେ ତୁ ନିର୍ଦ୍ଦୋଷ,
ହଁ, ନିର୍ଦ୍ଦୋଷ।
ତୁ ନିର୍ଦ୍ଦୋଷ।
ହୁଁ,
ଶଳା ନର୍ସିଂ ହୋମ୍ କରିଛୁ, ରୋଗୀଙ୍କ ଠାରୁ ଫିସ୍ ନାହିଁ, ରୋଗୀଙ୍କୁ ମାରି ଦଉଛୁ।
ନାଇଁ
ଆଉ ତୋ ପାଇଁ କେତେ ରୋଗୀ ମରିଛନ୍ତି। ଶଳା ତୋ ସାଥିରେ କାମ କରି ମୁଁ ବି ଢେର ପାପ କରିଛି, କିନ୍ତୁ ଆଜି ପାପ କରିବି ତୋ ଭଳିଆ ଶୈତାନ ଡକ୍ଟରଟାକୁ ମୁଁ ଆଜି ମାରୁ ମାରୁ ମାରିବି।
ନାଇଁ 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 ନାଇଁ, ଏ ରହିଯା ବାଦଲ, ଆମେ ମାରିବା ଦରକାର ନାହିଁ। ଲୋକମାନେ ତାକୁ ଖୋଜୁଛନ୍ତି, ମୁଁ ଗୋଟେ କାମ କରୁଛି, ତାକୁ ଟେକିକି ଲୋକ ପାଖରେ ଛାଡ଼ି ଦେଉଛି, ସରିଲା କାମ। ତୁ କାହିଁ ଏତେ କାମ କଣ? ଯା।
ତଥାପି ଟିକେ ହାତଟା
ନାଇଁ ନାଇଁ ନାଇଁ, କଣ ବଡ଼ ପିଲାଟା, ଭଲ ବଡ଼ ଶଳାଟା ହବ, ହାତ ଉଠେଇଦେବ। ଯା ଓ ଚାଲେ, ନରସିଂହ ବାହାର ସବୁ ଯାକ ବଇଛନ୍ତି ଧରିକି ଠେଙ୍ଗା କଟି ଚା।
ନାଇଁ, ମୁଁ ଯିବି ନାହିଁ।
ୟା ପରେ ବି ମୁଁ ବି ଦେଖିବି ଡକ୍ଟର ଅମ୍ଳାନ ସାମନ୍ତ, ତମେ କୋଉଠି ଲୁଚିକି ରହିବ।
ଶଳା ମୋ ପରିସ୍ଥିତି ଖରାପ ପଡ଼ିଗଲା ଏଥର। ଶଳା ହେ ଭେଲିଆନ ବୋଲରେ ପଡ଼ି, ଟଙ୍କା ଲୋଭରେ ପଡ଼ି ମୁଁ ଯେଉଁ ସବୁ କାମ କରିଛି, ଏ ଶଳା ଭଣଜା ଦିହେଁ ଯାଇଲେ ମୋ ମୁହଁରେ ମୁତିବେ। ହଁ, ଛାଡ଼ ସେ କଥା। ହେ ଶଳା ଯେଉଁ ବଣିଆଟା ଶଳା ମୋ ଘର ଛାଡ଼ୁନି ରେ। ଶଳା ମୁଁ ଭାବୁଛି ମୋ ମାଇକିନାକୁ ବୋଧେ ଉଠେଇ ନେଇଯିବ। ଶଳା କେତେ କଷ୍ଟ କରିକି ମୁଁ ଗୋଟେ କଅଁଳିଆ ଟୋକିଟା ଆଣିଥିଲି, ଇଏ ଶଳା ଚାହୁଁଛି ନେଇଯିବ। ରହ ଶଳା ଆସୁ ଶଳା, ଇଏ ଶଳା ବଣିଆ ଆଉ ଦିନେ ଯଦି ଆସିବ, କିରେ ତୋର ଯଦି ଝିଅ ମିଳୁନି ମୋତେ କହୁନୁ, ମୁଁ ତୋ ପାଇଁ ଗୋଟେ ଝିଅ ଠିକ୍ କରିଦେବି, ତୁ ବାହା ହବୁ, ପଇସା ନାହିଁ ମୁଁ ଦେବି। ହେଲେ ମୋ ଘରୁ କାହିଁ ନଙ୍ଗ ନଙ୍ଗ ହଉଛୁ? ଆ ଶଳା ତୋ ଗୋଡ଼ର ଖଞ୍ଜି କାଟିଦେବି।
ମଉସା ନମସ୍କାର।
ଭାଇ ଭାଇ ଭୁଲ ହେଇଛି।
ଭାଇ, ଭାଇ ନମସ୍କାର।
ନମସ୍କାର। ପୁଣି କାହିଁକି ମୋ ଘରକୁ ଆସିଛୁ?
ଭାଇ ନବାକୁ ଆସିଛି।
କ'ଣ ଅଛି ଯେ ମୁଁ ତତେ ଦେବି ତୁ ନବୁ?
ଭାଇ ଆଶୀର୍ବାଦ।
ଆଶୀର୍ବାଦ?
ଆଜ୍ଞା।
ଆରେ କାହିଁକି?
ଭାଇ, ଭାଇ ଡବଲ ଖୁସି ଖବର। ଗୋଟେ।
ଡବଲ ଖୁସି ଖବର?
ହଁ ଭାଇ।
ଡବଲ ଖୁସି ଖବର କ'ଣ?
ଭାଇ ଗୋଟେ ହଉଛି ମୋର ବାହାଘର ହେଇଯାଇଛି।
ତୋର?
ହଁ ଭାଇ।
ଇଏ ଶଳା ଭଲ।
ଆଉ ଗୋଟେ ହଉଛି ମୋର ପୁଲିସ ଚାକିରି ହେଇଯାଇଛି।
ତୋର?
ହଁ ଭାଇ।
ଇଏ ଆରେ ଶୁଣୁ ଟିକେ, ଏଇ ଇରେ ପୁଲିସ ଚାକିରି କଥା ଛାଡ଼, ହେଲା କିଏ ପଚାରୁଛି, ଇରେ ତୁ ସତ ବାହା ହେଇଛୁ?
ହଁ ଭାଇ। ହଁ ଭାଇ, ସତରେ ବା ହେଇଛି।
ଇରେ ତୁ କାହାକୁ ବାହା ହେଇଛୁ?
ମୋ ବଡ ଭାଇ ଶାଳିକି।
ଏ ତୋ ବଡ଼ ଭାଇ ଶାଳୀ କି?
ହଁ।
ନା, ତୁ ମିଛ କହୁଛୁ। ଦେଖି ଦେଖି ଦେଖି, ତୋ ବାପା ରାଣ ପକେଇଲୁ।
ଭାଇ, ଭାଇ, ମୁଁ ତମ ମୁଣ୍ଡ ଛୁଉଁଛି, ସତ କହୁଛି, ସତ ସତ।
ଯାହା ହଉ, ମୋର ଯୋଉ ଧାରଣା ଥିଲା ଭଲ ହେଲା, ଯାହା ହଉ।
ଓ ଭାଇ, ସିଆଡ଼େ କଣ ଗୁଣୁ ଗୁଣୁ ହଉଛ କହିଲ? ଇଆଡ଼େ କହୁନ, ମୁଁ ଅଛି ଇଆଡ଼େ।
ଆରେ କଥା କ'ଣ କି, ତୋ ଉପରେ ମୋର ଖରାପ ଧାରଣା ଥିଲା, ସେଟା ଆଜି ପୁରା ଦୂର ହେଇଗଲା, ଆଉ ଟେନସନ ନାହିଁ।
ଓହୋ। ଓହୋ। ଓ ଭାଇ, ତମ ସ୍ତ୍ରୀ କୁଆଡ଼େ ଗଲା? ମାନେ ମୋ ଭଉଣୀ କୁଆଡ଼େ ଗଲା?
ଇରେ ତା କଥା ପଚାରୁଛୁ?
ହଁ,
ଇରେ ସିଏ କ'ଣ ଆଉ ଅଛି?
ଆଉ କୁଆଡ଼େ ଗଲା କହିଲ?
ଇରେ ପଚାରୁନୁ କୁହାଗଲା।
କୁଆଡ଼େ ଗଲା? ମାନେ ସିଏ ମା, ମାନେ ମୁଁ ମାମୁଁ ହେଇଗଲି ଆଉ ତମେ ବାପା।
ହଁ
କହିବ ଭାଇ, ଏଇ ବୟସରେ ଗୋଟେ ଚାନ୍ସ ଖଣ୍ଡେ ମାରି ଦେଇଛ ଆଉ ଯାହା କୁହ, ତମକୁ ମାନିବାକୁ ପଡିବ।
ଏ ଭାଇ, କମ ପରିଶ୍ରମ କରିବାକୁ ପଡ଼ିଲା କିରେ, ତଥାପି ପାରିଲିନି।
ହଁ, ବେଶୀ ପରିଶ୍ରମ।
ଶଳା ଇଞ୍ଜେକ୍ସନ ଦେଲି,
75 ବର୍ଷର, 75 ବର୍ଷର ବୁଢା ନା, ପରିଶ୍ରମ ପଡିଥିବ ପଡିଥିବ।
ଶଳା ଇଞ୍ଜେକ୍ସନ ଦେବାକୁ ପଡ଼ିଲା।
ଇଞ୍ଜେକ୍ସନ ଦେଲ, ହେ ଭଗବାନ। ହେ ଭାଇ, ଯୋଉ ମୋର ଏଇ ଗୋଟେ ଅସୁବିଧା ହେଇଯାଇଛି ମ।
ଆରେ କ'ଣ ଅସୁବିଧା?
ଭାଇ, ମୋର 2 ଦିନ ତଳେ ବାହାଘର ହେଇଥିଲା।
ହଁ
ଆଉ କାଲି ମୋ ଚଉଥି ଭୋଜିଟା, ଆଉ ଟଙ୍କା 5-10 ହଜାର ଦରକାର ଥିଲା।
ହଁ, ସେଥିରେ ଅସୁବିଧା କ'ଣ? ଭଲ ତ। ସେଇ କଥା ତ ଦେବି, ଇରେ 10,000 ଦେବି।
ଦବ?
ଆରେ ତୋ ପ୍ରତି ମୋର ଯୋଉ ଧାରଣାଟା ଥିଲା ତା ତ ଭଲ ହେଇଗଲା, ଆଉ କାହିଁ କଥା?
ହଁ ଭାଇ,
ଆସୁନୁ ଆସୁନୁ।
ସତ ଦବ? ଯାଇଛି ଯାଇଛି ଯାଇଛି।
ହଉ, ଏଥର ଯିବୁ ଚତୁର୍ଥୀ କରିବୁ।
ହଉ।
ଆରେ ତୋ ସ୍ତ୍ରୀ କାଇବେ?
ମୋ ସ୍ତ୍ରୀ, ମୋ ସ୍ତ୍ରୀ ବା ଦାଣ୍ଡ ପଟ ଅଟୋରେ, ବିଜୁ ସିଂ ଅଟୋରେ ବସେଇ ଦେଇକି ଆଇଛି।
ଇରେ ହେ, ତାକୁ କୁକୁର ଖାଇଦେବେଣି ଇଆଡ଼େ।
ନାଇଁ ନାଇଁ ଭାଇ, ତାକୁ ବସେଇ ଦେଇକି ଆଇଛି, ଡ୍ରାଇଭର ଅଛି ବିଜୁ ସିଂ।
ତାକୁ ଡାକେବେ, ମୁଁ ଟିକେ ଦେଖିବି।
ଦେଖିବ?
ହଁ ହଁ, ଡାକେ।
ଡାକିବି? ହଉ ତାହେଲେ ଡାକୁଛି। କାକୁଡି, ଏ ମା କାକୁଡି, ଭାଇ ଦେଖିବେ, ଆସ ଆସ, ଜଲ୍ଦି ଆସ।
ଶଳା କଣ କାକୁଡ଼ି ଡାକିଲା? ଶଳା କଣ କାକୁଡ଼ି ଡାକିଲାଇଁ କି?
ଜୟ ତୁ ଘରଣୀ ମୋର ଜୟ ଉଗ୍ର ଚଣ୍ଡୀ, ତୋ ନାମ ଶୁଣିଲେ ମୁହିଁ ମୁଖେ ଦିଏ ତୁଣ୍ଡି। ଜୟ ତୁ ଘରଣୀ ମୋର ଜୟ ଉଗ୍ର ଚଣ୍ଡୀ, ତୋ ନାମ ଶୁଣିଲେ ମୁହିଁ ମୁଖେ ଦିଏ ତୁଣ୍ଡି। ପଲଙ୍କ ଉପରେ ରହି ରଡୁ ଘନ ଘନ, ତାହା ଟିକେ ଡେରି ହେଲେ କରୁ ତୁ ଗର୍ଜନ। ଜୟ ଜୟ ମୋ ଜୟ ଜୟ ମୋ ଘରଣୀ।
ବାଳନା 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 ବାଳନା।
ଶଳା ଶଳା କି ଚାଲିବେ, ଯେମିତି ପଦ୍ମ ଫୁଲ ଫୁଟୁଛି।
ଭାଇ, ତା ଚାଲି ଦେଖିକି ତମେ ଏମିତି ହଉଛ।
ଏ
ତା ନଳାଟା, ନାଇଁ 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 ଭାଇ, ତା ଗଳାଟା ପୁରା ଚମତ୍କାର।
ହଁ
ଯୋଉ ଏବେ ଏବେ ଲତା ମଙ୍ଗେଶକର ମରିଗଲେ, ତା ଗଳାଟା ପାଖକୁ ଦେଇ ଦେଇକି ଯାଇଛନ୍ତି, କି କଣ୍ଠ।
ହଁ, ଆରେ ତା ଗଳାଟା ଯଦି ଏତେ କଣ, ଆରେ କହୁନୁ ଟିକେ ଶୁଣେଇବ।
ଏଠି କାକୁଡି, ଟିକେ ପ୍ରଣାମ କରୁନ।
ଆରେ ନାଚିବ।
ଆଚ୍ଛା ମଉସା ନମସ୍କାର।
ଇଏ ସେ ମଉସା ଡାକିଲା ମତେ।
ନାଇଁ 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 ନାଇଁ, ମଉସା ନୁହଁ, ଭାଇ, ଭାଇ ବୋଲି ଡାକ, ଭାଇ।
ଆଚ୍ଛା ହଉ ଭାଇ ନମସ୍କାର।
ଶଳା କି ସେଉରେ। ଆସୁନୁ ଆସୁନୁ। ସେ ଯେତେବେଳେ ଖଟ ଉପରେ ଶୋଇବ, ତୁ ଖଟ ତଳେ ଆଁ କରିକି ଶୋଇବୁ।
କହୁନା, କୁହ। ହଁ, କଣ ପାଇଁ?
କାଚିବିରି ସେଗୁଡ଼ାକ ଜୁସ୍ ହେଇକି ତୋ ପାଟିରେ ଖାଲି ଗୋଳିବ।
ଓହୋ ଭାଇ, ତାର ଆହୁରି ଦିଟା ଏକ୍ସଟ୍ରା ଗୁଣ ଅଛି।
ଆହୁରି ଗୁଣ?
ହଁ ଭାଇ, ଭଲ ନାଚି ଜାଣେ ଆଉ ଭଲ ଗୀତ ଗାଇବି ଜାଣେ।
ଇରେ ଆହୁରି ଗୁଣ କଣ? ଏ ଏ
ହଁ ଭାଇ,
ତାକୁ ଟିକେ କହରେ, ଟିକେ ନାଚିବ, ଏ ଗୀତ ଗାଇବ, ମୁଁ ଟିକେ ଶୁଣିବି ରେ।
ଇଏ ନାଚିବ?
ହଁ,
କାକୁଡ଼ି ଭାଇ କଣ କହିଲେଣି ନାଚିବା କଥା।
ମୁଁ ନାଚିବି ଯେ, ହେଲେ ମତେ ଲାଜ ଲାଗୁଛି।
ଭାଇ
ଏ ଲାଜ କଣ? ସିଏ ତ ମୋ ଶଳା ଭାଉଜ, ଏ ଲାଜ କରୁଛି କଣ ପାଇଁ?
ଆଚ୍ଛା ହଉ, ମୁଁ ନାଚିବି ଯେ, ହେଲେ ତମେ ମୋ ସହିତ ତାଳ ମିଶେଇ ନାଚିବାକୁ ପଡ଼ିବ।
ନାଚିବ ଭାଇ?
ହଁ।
ଏଇଟା ହବନି ମୋର।
ହବନି ତାହେଲେ ଥାଉ ଥାଉ।
ନା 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 ନା, ନାଚିବି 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 ନାଚିବି।
ନା ଥାଉ।
କି ମନ ଭାଇ ତମର। ହଁ,
ହଁ, ନାଚିବି ନାଚିବି।
ତାହେଲେ ନାଚିବେ?
ପଚାରୁଛ, ନାଚୁନ।
ନାଚିବେ? ଇ ମା, ନାଚିଦେଲେ।
ତମ ବଂଶ ବୁଡ଼ିଲା, ତମ କୂଳ ବୁଡ଼ିଲା। ମରା ଘରେ ନଗେଇବ, ସୂର୍ଯ୍ୟ ଘରେ ନଗେଇବ, ଦଶ ତୁଠ କରିବ, ନ କିରିୟା କରିବ।
ଏ ଜାଣିଲୁ ବଣିଆ, ସେ ଯୋଉ ମୌସୁମୀରେ ନାଚୁଛି, ମୁଁ ଆଉ ତା ସାଙ୍ଗେ ନାଚି ପାରିବିନି।
ଏଇଟା ଅଛି, ମୁଁ ନେଇକି ଆଉଛି।
ଅଛି ଏଇ।
ନା ନେଇକି ବସ ବସ ଭାଇ ବସ।
ଆରେ ଖଟା ଆଣିଛୁ?
ଏଇ ଆଗୁଆ
ଆରେ ଆଉ ମଟର ଆଣିଛୁ?
ଭାଇ କିଛି ମନ ପଇଲାନି ଆଣିବାକୁ।
ଆଉ ମୁଗ
ହେ ବିଜୁ ସିଂ ଅଟର ରହିଗଲା ସବୁ, ଆଣିବାକୁ ମନ ନାହିଁ ଭାଇ, କିଛି ଆଣିନି ଭାଇ।
ଆଉ ଦାନ୍ତିକିଡ଼ି? ଆରେ ଯାଉନୁ, ସେଉଟା ଆଣିବୁ।
ଝାଳରେ ପିଇ ଦିଅ, ଝାଳରେ ଚାଖଣା ଝାଳ କରିଦିଅ। ଆଚ୍ଛା ଓ ଆଉ ଗୋଟେ ବ୍ୟାଗ, ଆଉ ଗୋଟେ ବ୍ୟାଗ।
ଜାଣିଲୁ, ଆରେ ମୁଁ ହଉଛି ଦେବରାଜ ଇନ୍ଦ୍ର, ତୋ ସ୍ତ୍ରୀ ହଉଛି ଉର୍ବଶୀ। ଏ ତାକୁ କଣ ଟିକେ ଦେଖେଇବ?
ଦେଖେଇବ
ହଁ ହଁ ରେ, ମୁଁ ଆଉ ସମ୍ଭାଳି ପାରୁନି ରେ। ଏରେ ଦେଖେଇବ କରି ଦେଖେଇବ।
ଦେଖେଇବି ଯେ, ହେଲେ ତା ପୂର୍ବରୁ ମୁଁ ଟିକେ ନୁହଁ ମୁହଁ ଦେଖା ନେବି।
ଦେବୀ, ଏରେ ଦେବୀ ଶଳା ଭାଉଜ, ମୁଁ ଛୁଆଁ
ହଁ,
ଦବ ହଁ ଦବ।
ଦେବିନି? ଦେବୀ, ମତେ ଦେଖଉନା।
ଦେ ସତ କହୁଛ? ମୁହଁ ଦେଖେଇବି ଯେ, ହେଲେ ତମ ନାଁରେ ମୁଁ ଗୋଟେ ଗାଁ ବାଲାଙ୍କ ଗୋଟେ କଥା ଶୁଣିଛି।
ହଁ,
ଆଗ ମୁଁ ସେଇଟା କ୍ଲିୟର ହେଇସାରେ, ତାପରେ ଯାଇକି ମୁହଁ ଦେଖେଇବି।
ଆରେ ମୋ ନାଁରେ ପୁଣି କିଏ ଗାଁ ବାଲା କଣ କହୁଛନ୍ତି?
ବାଳନା ବାଳନା।
ମୁଁ ତ କୋଉଠି କିଛି କାମ କରିନି।
କଣ କହୁଛନ୍ତି? ନା
ପଚାରିବି। ମାଇପେ କ'ଣ କଥା ହଉଥିଲେ, ଏ ଅଲରାଉଣ୍ଡରଟା କିଏ ମ?
ହଁ,
ସେ କେମିତିକା ଲୋକ?
ପଚାରିଲାନି।
ଭାଇ, କଣ ପଚାରିଲାଣି କହିଦଉନ। ଏଇଟା ଗୋଟେ କଥା କହିଦିଅ, କହିଦିଅ।
ଏ ଅଲରାଉଣ୍ଡର ଗୋଟେ ଚୋଠା ଚୈତନ କା ମା
ଚୈତନ ହଁ ନାଇଁ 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 ନାଇଁ। ହଁ ହଁ,
ମାଡ଼ୁଆଟା।
ଇ ଆଚ୍ଛା ଆଚ୍ଛା ଆଚ୍ଛା, ସିଏ ମାଡ଼ୁଆଟା। ଆଚ୍ଛା, ଗୋଟେ କଥା କହିଲି, ମୁଁ କ'ଣ ଶୁଣୁଥିଲି, ଇଏ ଉର୍ବଶୀ ମ୍ୟାଡ଼ାମଙ୍କ ବାପା, ଏ ବାପା ତାଙ୍କର କେମିତି ମଲେ?
କେମିତି ଗଲେ ଭାଇ, କେମିତି?
ଗୁପ୍ତ କଥା ପଚାରିଲେ କଣ?
ନାଇଁ ନାଇଁ, ସେ ଶୁଣିଥିଲା ବୋଲି ପଚାରୁଛି ନା।
ହଁ, ମୁଁ ଶୁଣୁଥିଲି ବୋଲି ପଚାରିଦେଲି ନା।
ଉର୍ବଶୀ ମ୍ୟାଡ଼ାମଙ୍କ ବାପା କେମିତି ମଲେ?
କହୁନ, କୁହ। ହଁ, କେମିତି ମଲେ କୁହ କୁହ।
ଉର୍ବଶୀ ମ୍ୟାଡ଼ାମଙ୍କ ବାପା ବାହା ହେଇଥିଲେ ମୋ ବଡ଼ ଭଉଣୀ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ସିଏ ଥିଲେ ଗୋଟେ ସ୍କୁଲ ଟିଚର। ଏଇ ଶଳା ଅଲରାଉଣ୍ଡର କ'ଣ କଲା, ସବୁ ଲୋକଙ୍କୁ ବତେଇ କହିଲା, କହ ତାଙ୍କ ଝିଅକୁ ଆଉ ସିଏ ଡାକ୍ତର ବାହା ହବନି।
କଣ କଲା? ହଁ
ଏ ଲୋକ ସବୁ ତାଙ୍କୁ ଚିଡ଼େଇଲେ।
ହଁ
ତାପରେ ସିଏ କ'ଣ କଲେ, ଦିନେ ସ୍କୁଲ ଛୁଟି କରିକି କବାଟ ଦେଇକି ଭିତରେ ଫ୍ୟାନରେ ଦଉଡ଼ି ଲଗେଇଦେଲେ,
ଇଏ ସତରେ ଏତେ ବଡ଼ କାଣ୍ଡ ହେଇଛି?
ମରିଗଲେ।
ହଁ ବା, ଏ ଲୋକମାନେ କହିବା କଥା, ମୁଁ ତ ଶୁଣିବା କଥା।
ହଁ ହଁ, ଆସ, ଆଉ ଗୋଟେ ବ୍ୟାଗ ବାନ୍ଧ
ଆଉ ଗୋଟେ କଥା ଶୁଣିଥିଲି ମ। ହଁ ହଁ, ଟିକେ ଟିକେ ମାରିଦିଅ, ଟିକେ ମାରିଦିଅ। ହଁ, ଝଡ଼ିଯିବଣି, ହାଲୁକା ହେଇଯିବଣି ତମେ।
ଭାଇ। ଏଇଟା କିଙ୍ଗ ଫିସରଟା। ଆଉ ଗୋଟେ, ଆଉ ଗୋଟେ।
ତମ ବଂଶ ବୁଡ଼ିଲା, ତମ କୂଳ ବୁଡ଼ିଲା। ମରା ଘରେ ନଗେଇବ, ସୂର୍ଯ୍ୟ ଘରେ ନଗେଇବ, ଦଶ ତୁଠ କରିବ।
ଆଚ୍ଛା, ଆଉ ଗୋଟେ କଥା କହିଲ ଦେଖି, ଇଏ ଉର୍ବଶୀ ମ୍ୟାଡ଼ାମଙ୍କର ବାହାଘରଟା କେମିତି ଭାଙ୍ଗିଲା?
ଏଇ ସେଥିରେ ପରା ମୋ ହାତ ଅଛି। ଇରେ ସେ ଅଲରାଉଣ୍ଡର ମତେ 1300 ଯାଚିଲା, ମୁଁ ତ ଟିକେ ଟଙ୍କା ଲୋଭ।
ଆଚ୍ଛା ଆଚ୍ଛା। ହଁ। ହଁ ହଁ
ତାପରେ 13,000 ଯାଚିଲା, ମୁଁ ନାହିଁ କଲି।
13,000। ହଁ,
ଇଏ ଗୋଟେ ବୋଟଲ ଆଣିକି ଦେଲା ଓଲ୍ଡ ମଙ୍କ।
ଓଲୋ ମଗ।
ଢାକୁ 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 କରି ପିଇଦେଲି।
ତାପରେ କଣ ହେଲା?
ତାପରେ ସେ ମତେ ଗୋଟେ କାର୍ଡ ଦେଖେଇ କହିଲା, ଯାହା କହିବୁ ଆଉ ସେ ଅମ୍ଲାନ ଆଉ ତାକୁ ବାହା ହବନି।
କଣ କହିଲା? ହଁ, ତାପରେ କଣ ହେଲା?
ମୁଁ ନେଇକି କାର୍ଡ ତାଙ୍କ ଘରକୁ ଗଲି, ତାଙ୍କ ବାପାକୁ କାର୍ଡଟା ଦେଖେଇଲି।
ହଁ
ମୁଁ କହିଲି ଦେଖ, ଏଠି ଅମ୍ଲାନ ଆଉ ଗୋଟେ ଜାଗାରେ ବାହା ହଉଛି।
ହଁ,
ହଁ, ସବୁ କଥା ତ କହିଦେଲି ଏଥର।
ହଁ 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 ହଁ
ଆଉ ତାକୁ କହ ଟିକେ ମତେ ମୁହଁ ଦେଖେଇବ ରେ।
ହଁ, ନିଶ୍ଚିତ ନିଶ୍ଚୟ ଦେଖେଇବି। ତା ମାନେ ତମେ କହିବା କଥା ଏ ଅଲରାଉଣ୍ଡରଟା ପୁରାପୁରି ଖରାପ ଲୋକଟା, ସବୁ କାମ ସେଇ କରିଛି ନା କଣ?
ପୁରା ସେଇ ଶଳା ସବୁ, ସେଇ ଶଳା ସବୁ କରିବ।
ସବୁ ସେଇ କରିଛି ନା? ଠିକ କହିଛ ତମେ, ତମ ମୁହଁରେ ତମେ ସବୁ ମାନିଲ, ସବୁ ସେଇ
ବାଳନା
ବହୁତ ଭଲ।
କରିଛି।
ଆମ ଭାଇ ପରି କିଏ ହବ?
ପରେ ଗୋଟେ ମୁହଁ ଦେଖେଇବ,
ଆଚ୍ଛା ହଉ, ଏଇ ଖୁସିରେ ମୋ ମୁହଁଟା ଦେଖିବନି?
ଦେଖିବିନି।
ଦେଖିବ ଟି? ଆସ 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 ଆସ।
पहली बार साजन की आंखों में प्यार।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या?
ଏ ବଣିଆ, ଏ ବଣିଆ, ଏ ଯୋଉ ମାଲ ମତେ ଦେଲୁନି କି,
ବାଳନା
ହଁ,
ଏ ସଂସାର ଯାକ ମତେ ଗୋଟେ ଦେଖାଯାଉଛି।
ଗୋଟେ।
ଆରେ ତୋ ସ୍ତ୍ରୀ ମୋ ସ୍ତ୍ରୀ ଭଳିଆ ଦେଖାଯାଉଛି।
ନାଇଁ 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 ଭାଇ, ଇଏ ମୋର ଏକମାତ୍ର ସ୍ତ୍ରୀ, ଜନ୍ମ କଲା ସ୍ତ୍ରୀ।
ଏ ଏ
ହଁ,
ନାଇଁ ନାଇଁ, ଇଏ ହେଲା ମୋ ସ୍ତ୍ରୀ, ମୋ ସ୍ତ୍ରୀ।
ଆଚ୍ଛା
ଏବେ ବା ଭାଇ 2 ଦିନ ତଳେ।
ଆଚ୍ଛା, ମୋ ସ୍ତ୍ରୀର
ହଁ
ନାଇଠଉ ଚକେ ଛାଡ଼ିକି ଗୋଟେ କଳା ଦାଗ ଥିଲା, ମୁଁ ଦେଖିବି, ଯଦି ନଥବ ତାହେଲେ ତୋର, ଆଉ ଯଦି ଥବ ତାହେଲେ ମୋର।
ଦେଖିବ? ନାଇଁ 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 ନାଇଁ, ଦେଖନି, ନହେଲେ ଚେତା ହଜିଯିବ ଯେ।
ହଁ ଭାଇ, ସତ କଥା।
ହଁ, ଚେତା ହଜିଯିବ।
ନାଇଁ ନାଇଁ, ମୁଁ ଦେଖିବି ନା, କାଲି ମୋ ସ୍ତ୍ରୀ ହେଇଥିବୁ ତୁ।
ଦେଖିବ ସତରେ?
ହଁ ଦେଖିବି।
ଦେଖିବ? ଦେଖିବ ତ?
ହଉ, ଦେଖେଇ ଦିଅ।
ହଉ ହଉ, ଦେଖ।
ଇଏ ମୋରି ସ୍ତ୍ରୀ ରେ, ବଣିଆ, ମୋରି ସ୍ତ୍ରୀ। ଏଇ ଶଳା, ଏ ବଣିଆ ଶଳା, ଶଳା ମୋ ଟଙ୍କା ଦେ।
କୋଉ ଟଙ୍କା?
ଶଳା ମୋରି ପଇସାରେ ବାହା ହବୁ, ଚଉଠି କରିବୁ, ଶୋଇବୁ, ଶଳା ମୋ ସ୍ତ୍ରୀକି ନେଇକି ତ ତୁ ଚଲେଇବୁ, ଆଉ ବିଲ ତ ପଡ଼ିଆ ପଡ଼ିଛି, ଚାଷ କରିବୁ ଆଉ।
ହଁ ହଁ ହଁ। ଆରେ ବାଡ଼ି ପଡ଼ା, ଏ ରହ ରହ ରହ।
ଶଳା ଦେ ଶଳା, ଏ ଶଳା ମୋ ଟଙ୍କା ଦବୁ ନା ନାଇଁ କହ।
ଆରେ ଏ ବାଡ଼ି ପଡ଼ା, ସେଇଠି ରହ।
କୋଉ
ଇଆଡ଼େ ଆସିବୁ, ତାଙ୍କ ପାଖକୁ ଆସିବୁ, ଥୋପେଇକି ମୁହଁ ବଙ୍କା କରିଦେବି। ଚିହ୍ନିଛୁ ମତେ କିଏ ନା?
କିରେ, ସେ ମୋ ଟଙ୍କା ନେଇଛି କଣ ପାଇଁ ମାଗିଲି?
ଆରେ କଣ ପଇସା ମାଗିଲୁ? ଟଙ୍କା କଣ ମାଗୁଛୁ?
କଣ ପାଇଁ ମାଗିଲି?
ଯେତିକି ଦେଇଛୁ ତା 10 ଗୁଣା ଦବୁ।
ଆରେ ମୁଁ ତାକୁ ଟଙ୍କା ଦେଇଛି।
ଦବୁ ଦବୁ।
ଏ ର କହୁଛି ଶୁଣୁ, ଯାହା ଏଠି ସବୁ ଏଇନେ ବର୍ତ୍ତମାନ ବାନ୍ତି କରୁଥିଲୁ ସବୁ ତକ ଏଇଥିରେ ରେକର୍ଡିଂ କରିଦେଇଛି, ବୁଝିଲୁ? ଆଉ ତ କିଛି କରିପାରିବୁନୁ। ଭାଇ, ସେଇଟା ଟିକେ ଦବ, ଏଇନେ ଯୋଉ ବକୁଥିଲ, ମୁଁ ଟିକେ ପେସେନ୍ସ ପାଉନି ତ, ଟିକେ ଦେଇଦେଲ।
ତମ ବୟସ ବୁଡ଼ିଲା, ତମ କୂଳ ବୁଡ଼ିଲା, ମରା ଘରେ ନଗେଇବ, ସୁଦିଆ ଘରେ ନଗେଇବ, ଦଶ ତୁଠ କରିବ, ନ କିରିୟା କରିବ, ଏ ରାନ୍ଧେ ଏ ପୁଅ ଖାଇଏ।
ହଁ, ବନ୍ଦ କରେ।
ମୋର ବେଶୀ ଆଉ ଏନର୍ଜି ନାହିଁ, ସେ ଛାଡ଼ିଦିଅ। ଏଇଠି ଭଲରେ ଭଲରେ କହୁଛି, ଏ କଥା ସବୁ ଥାନାରେ ମାନିବ, ନହେଲେ ଅନେଇଲ ମାରିକି ମୁହଁ ବଙ୍କା କରିଦେବି।
ଆରେ ମାଇକିନା, ତୋର ଏତେ ରୂପ ଯା ଶଳା।
ଜାଣିନଥିଲେ କି? ଚୁପ। ହେଇଠି ୟାକୁ ଥାନାକୁ ନେଲେ ଭୁଲ ହବ।
ଆଗ ନା ଆଗ ଥାନା।
ଟୋଟାଲ ୟାକୁ ଘୋଷାଡ଼ିକି ଧବର ରୂପଶ୍ରୀ ମ୍ୟାଡାମଙ୍କ ପାଖକୁ ନବା, ତାଙ୍କ ଆଗରେ ସବୁ ସତ କଥା କହିବ, ନହେଲେ କିଛି ଭାଇନା ଧର।
ଆରେ ଏଠି କାଇଁ ନବ? ଚାଲ ଶଳା।
ଚାଲ ରୂପଶ୍ରୀ ମ୍ୟାଡାମ ପାଖକୁ ଚାଲ, ସବୁ ସତ କହିବୁ ସେଇଠି। ଚାଲ ଚାଲ, ବାଡଉନ ବାଡ।
କେହି ଜଣେ କହିଥିଲେ, ଈଶ୍ୱର ଯାହାକୁ ବେଶୀ ଭଲ ପାଆନ୍ତି ତାକୁ ବେଶୀ ଦୁଃଖ ଦିଅନ୍ତି। ଈଶ୍ୱର ତାକୁ ସେତିକି ଜୋରେ ମାରନ୍ତି ଯେତିକି ଜୋରେ ସେ ସହିପାରେ। ମୁଁ ବୋଧେ ଏ ସୃଷ୍ଟିର ଟାଣୁଆ ମଣିଷ। ହେ ଈଶ୍ୱର, ଦେଖ ମତେ କେମିତି କେମିତି ମତେ ମାରି ଚାଲିଛନ୍ତି, ଦେଖ ଦେଖ ଦେଖ। ହେଲେ ଏ ପିଠିଟା ସହି ସହି ସିନା ଟାଣୁଆ ହେଇଗଲାଣି, ହେଲେ ତମ ହାତ ତ ନରମ ଅଛି। ମତେ କାହିଁକି କାହିଁକି ଏତେ କଷ୍ଟ ଦଉଛ? ଥରେ ତ ମାରିଦେଲେ ଶେଷ ହେଇଯାଆନ୍ତା ନା।
ଏ ଚନ୍ଦ୍ର ମହାପାତ୍ର,
ବାପା,
ତୁ ମରିବୁ,
ବାପା,
ତୋ ବଂଶ ବୁଡ଼ିବ, ତୋ ମୁହଁରେ ପାଣି ଦେବାକୁ କେହି ରହିବେନି ନା ତୋ ଶବକୁ କୋକେଇରେ ବୋହି ନେବାକୁ ଲୋକ ଚାରିଟା ବି ମିଳିବେନି।
ସେ ଶୁଭଦିନ କେବେ ଆସିବ ବାପା, କେବେ ଆସିବ? ଆଉ ଯେତେବେଳେ ଆସିବ, ଘଣ୍ଟା ଘଣ୍ଟା, ମିନିଟ୍ ଘଣ୍ଟା, ସେକେଣ୍ଡ ଘଣ୍ଟା କୋଉଠି ଥିବ ସେତେବେଳେ? କୋଉଠି ବାପା, କୋଉଠି? ଠାକୁର ବାସନ କଥା
ଆରେ ଏ ମୂର୍ଖ,
ବାପା।
କାଣ୍ଡ କଲୁ ଯେ ମୋ ଘରର ବାସନ କୁସନ ସବୁ ତ ବାଡ଼େଇ କୁଟିକି ଭାଙ୍ଗିଲୁ, ଶେଷରେ ମୋ ଠାକୁର ଘର ବାସନ ନେଇକି ଚୋରେଇକି ବିକି ଦେଇକି ମଦ ଖାଇଦେଲୁ।
ବାପା, ବାପା, ଠାକୁର ରାଗିବେ କେମିତି ବାପା? ଠାକୁର ରାଗିଲେ ସିନା ମତେ ଯମରାଜ ପାଖକୁ ଶୀଘ୍ର ପଠେଇ ଦେବେ।
ଆରେ ସେ ଯମ ପାଖକୁ ପଛରେ ଯିବୁ, ପ୍ରଥମେ ତୁ ମୋ ଘରୁ ବାହାରେ, ଆଗ ମୋ ଘରୁ ବାହାରେ, ବାହାରେ ମୋ ଘରୁ ବାହାରେ।
ବାପା, କାହାକୁ ଏ ଘରୁ ବାହାରିବା କଥା କହୁଛନ୍ତି? ମଦ ପିଇ ପିଇ ଦିଟାଙ୍କ କିଡନୀ ନଷ୍ଟ ହେଇଯାଇଛି।
ଏ ଚନ୍ଦ୍ର, ଆରେ ବୋହୂ ଯାହା କହିଲା ଏଇଟା କଣ ସତ?
ବାପା, ମୃତ୍ୟୁ ବାପା, ମୃତ୍ୟୁ, ମୃତ୍ୟୁ ଏକ ଛୋଟ ପିଲାର ଅଙ୍କା ବଙ୍କା ଲିଖିତ ଲୁହର କାହାଣୀ ବାପା, ମୃତ୍ୟୁ।
ସତ ଏଇଟା?
ଏ ବାପା ଦେଖ, ବାପା ଏ ଦେଖ, କରୁଣା ମୂର୍ତ୍ତି କେମିତି ମାଡ଼ି ମାଡ଼ି ଆସୁଛି ବାପା, କେମିତି ଲକ୍ଷ ଲୋକଙ୍କୁ ତାଡ଼ି ପକଉଛି ବାପା, କେମିତି ତାଡ଼ି ପକଉଛି। ହେ ବାପା ଦେଖ, ଲକ୍ଷ ଲୋକ ବାଦୁଡ଼ି କେମିତି ମାଡ଼ି ମାଡ଼ି ଆସୁଛନ୍ତି ବାପା, ମତେ ମାରି ପକଉଛନ୍ତି ବାପା, ମତେ ମାରି ପକଉଛନ୍ତି ବାପା।
ଆରେ ହେ ଚନ୍ଦ୍ର, ଆରେ ମୁଁ ତୋ ବାପା ତୋ ପାଖରେ ଅଛି।
ଭଜ କି ନା ରାମ ନାମରେ କୁମର, ଭଜ କି ନା ରାମ ନାମ।
ହାରିଗଲି ବାପା,
ଭଜି ନ ପାରିଲେ କୁଳ ଚନ୍ଦ୍ରମରେ, ବାନ୍ଧିନେ ବକାଳ ଯମରେ କୁମର, ବାନ୍ଧିନେ ବକାଳ ଯମ।
ହାରିଗଲି ବାପା, ହାରିଗଲି। ତମ ପୁଅ ଚନ୍ଦ୍ର ଖୁବ ଶୀଘ୍ର ମରିଯିବା।
ବାପା, ତମକୁ କ'ଣ ଲାଗୁଛି ମୁଁ ମିଛ କହୁଛି ବୋଲି? ମୁଁ ମିଛ କହୁଛି ବୋଲି ଲାଗୁଛି?
ହଁ, ତୁ ମିଛ କହୁଛୁ।
ତମ ପୁଅକୁ ପଚାର, ମୁଁ ଯୋଉ ମେଡିକାଲ ଯାଇଥିଲି ସେ ମେଡିକାଲ ଯାଇଥିଲେ ନା ନାହିଁ?
ଚନ୍ଦ୍ର, ଏ ବୋହୂ ଯାହା କହୁଛି ସେଟା ସତ ନା ମିଛ?
ମୁଁ ମାରିଦେବି ଛୁଆକୁ, ମାରିଦେବି ବାପା, ସେ ଛୁଆକୁ ମୁଁ ମାରିଦେବି। ସେ ଆଲୁଅ ଦେଖିବା ପୂର୍ବରୁ ମୁଁ ସେ ଅନ୍ଧାର ଶେଷ କରିଦେବି ବାପା, ତାକୁ ମୁଁ ଶେଷ କରିଦେବି।
ଏ ଚନ୍ଦ୍ର ମହାପାତ୍ର, ସେଇଠି ଠିଆ ହବ, ଜଳୁଛ? ଆରେ ଜଳ, ମୁଁ ଏଇ ଜଳ। ଆରେ ତମେ ତ ବାପା ହବାରେ ଅଯୋଗ୍ୟ, ହେଲେ ମୁଁ ବାଜ ନୁହେଁ, ମୁଁ ମା ହେଇପାରେ। ଆଉ କିଛି ଦିନ ଅପେକ୍ଷା କର, ଦେଖିବ, ଦେଖିବ ମୋ ପିଲାଟା ଏ ଦୁନିଆ ଦେଖିବ, ଏ ଦେଖିବ ତମେ। କଣ ତମେ ଖୁଣ୍ଟଟା ପରି ଠିଆ, କଣ ତମେ ଖୁଣ୍ଟଟା ପରି ଠିଆ ହେଇଗଲ? ବାପା, ତମେ ତ ବାହା ହେଇଛ, ଘର ସଂସାର କରିଛ, କଣ ଅଭାବୀ ସ୍ୱାମୀ ମାନେ ତାଙ୍କ ସ୍ତ୍ରୀ ଠାରୁ ଦୂରେଇ ରୁହନ୍ତି? କୁହ ବାପା, ତାଙ୍କ ସ୍ୱାମୀ ମାନେ କଣ ସ୍ତ୍ରୀ ଠାରୁ ଦୂରେଇ ରୁହନ୍ତି?
ଆରେ ସେ ତୋ ଠାରୁ ଦୂରେଇ ରହିଛି ବୋଲି ତୁ ଏପର୍ଯ୍ୟନ୍ତ ବଞ୍ଚିଛୁ, ନହେଲେ ତୋ ସମାଧିରେ ଘାସ ଉଠନ୍ତାନି।
ବାପା ଚୁପ୍ ରୁହ, ବାପା ଚୁପ୍ ରୁହ
ଏ ତୁ ରହ। କଣ କହିଲୁ? ମୋ ପୁଅ ଗରିବ ବୋଲି ମଦ ପିଉଥିଲା? ମୋ ପୁଅ ଗରିବ ବୋଲି ତୋତେ ସ୍ୱାମୀ ସୁଖ ଦଉନଥିଲା। ସେ କାହିଁକି ସ୍ୱାମୀ ସୁଖ ଦଉନଥିଲା ଜାଣିଛୁ?
ବାପା, ଥାଉ ବାପା।
ଏଇ ନେ ବଲ, ନେ ବଲ। ତତେ ରୋଗ ହେଇଛି, ରୋଗ। ଆରେ ତତେ ଯୋଉ ରୋଗ ହେଇଛି, ତୋ ଗର୍ଭରେ ସନ୍ତାନ ରହିଲେ ତୋ ଜୀବନ ପ୍ରତି ବିପଦ, ସେଇଥିପାଇଁ ସେ ତୋ ପାଖରୁ ଦୂରେଇ ରହୁଥିଲା।
ଚନ୍ଦ୍ର, ଏ ଚନ୍ଦ୍ର, ବାପା ଯାହା କହୁଛନ୍ତି କଣ ଏ କଥା ସତ?
ସତ, ମୁଁ ତ ତମକୁ ସବୁବେଳେ ସେଇ କଥା କହେ, ଏକରେ ଏକ ମିଶେଇ ଏକ ହୁଅ, ହେଲେ ଏକରେ ଏକ ମିଶେଇ ତିନି ହେଲେ ନା ନା ସତ୍ୟା, ମୋ ସତ୍ୟା ବଞ୍ଚିବ, ସତ୍ୟା ମୋ ସତ୍ୟା ବଞ୍ଚିବ, ସତ୍ୟା ବଞ୍ଚିବ, ସତ୍ୟା ସତ୍ୟା।
ଠିଆ ହୁଅ, ଆଗେ କୁହ, ଏତେ ବଡ କଥା ମତେ କାଇଁ ଲୁଚେଇଥିଲ?
ସେ ଏ କଥାଟା ଏଇଥିପାଇଁ ଲୁଚେଇଥିଲା ଯେ ତୁ ଜାଣିଲେ ତୋ ମନ ଦୁଃଖ ହବ, ସେ ସେଇଥିପାଇଁ ତୋ ପାଖରେ ଏ କଥାଟା ଲୁଚେଇଥିଲା।
କଣ କହିଲ ବାପା?
ଏ ବାପା, ଏ ମୁଁ ଏବେ କ'ଣ କରିବି? ଏ କେତେ ବଡ଼ ଭୁଲ କରିଦେଲି ମୁଁ, ଏ କେତେ ବଡ଼ ଭୁଲ କରିବି ବାପା। ମୁଁ ସେଦିନ କେତେ ବଡ଼ ଭୁଲ କରିଦେଇଛି ବାପା। ଏବେ କ'ଣ କରିବି? ଏ ବାପା, ମତେ ମୋ ଚନ୍ଦ୍ର ପାଖରେ ରହିବାକୁ ଦିଅ ବାପା, ମୁଁ ଚନ୍ଦ୍ର ପାଖରେ ରହିବାକୁ ଦିଅ। ମୁଁ ଏବେ କ'ଣ କରିବି? ମୁଁ ଏବେ କ'ଣ କରିବି ବାପା? ମୁଁ ଏବେ କ'ଣ କରିବି?
ଶୁଣୁରେ ମା, ମୋ କଥା ଶୁଣ। ମୋ ପୁଅର ବଞ୍ଚିବା ଆଉ ମରିବା ବର୍ତ୍ତମାନ ତୋ ହାତରେ। ତୁ ଯଦି ଚାହିଁବୁ ସେ ବଞ୍ଚିବ, ନହେଲେ ତୁ ଚାହିଁଲେ ସେ ମରିବ।
ବାପା, ନାଇଁ,
ତେଣିକି ତୋର ଯାହା ଇଚ୍ଛା ତୁ ସମାଧାନ କରିବୁ ମା, ତୁ ସମାଧାନ କରିବୁ।
ସେମିତି କୁହନି ବାପା, ସେମିତି କୁହନି ବାପା।
ମୋ ପୁଅର ବଞ୍ଚିବା ମରିବା ତୋ ହାତରେ, ମୋ ପୁଅର ବଞ୍ଚିବା ମରିବା ତୋ ହାତରେ।
ନାଇଁ ବାପା, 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 ମୁଁ ଏବେ କ'ଣ କରିବି ବାପା? ମୁଁ ଏବେ କ'ଣ କରିବି?
ମୁଁ ଯାହା କହିବି କରିପାରିବ? କରିପାରିବ ତମେ? କରିପାରିବ?
ଏ ଚନ୍ଦ୍ର, ସବୁ କହିବ, ମୋ ପିଲାକୁ ମାରିଦବା କଥା କହିବନି। ମୋ ପିଲାଟା ଯେମିତି ମୋ ପେଟରେ ଗୋଡ଼ ହାତ ଚାଟି କହୁଛି, ମାଲୋ, ଏ ବା, ଏ ତୁ ମତେ ମାରିଦେ ନା ଲୋ,
ସତ୍ୟା,
ଏ ତୁ ମତେ ମାରିଦେ ନା,
ସତ୍ୟା,
ମୁଁ ମରିଯିବି ଚନ୍ଦ୍ର।
ତାହେଲେ ଏବେ କଣ କରେ ସତ୍ୟା? ଏବେ ଆମେ କଣ କରିବା?
କ'ଣ କରିବା, କ'ଣ କରିବା ଚନ୍ଦ୍ର? ଏ ଚନ୍ଦ୍ର, ଚାଲୁନା ଆମ ପୁରୁଣା ଦିନକୁ ମନେ ପକେଇବା।
ଆମ ଏଇ କଲେଜ ଟାଇମ କଥା ମୋର ସବୁ ମନେ ଅଛି ସତ୍ୟା, ସବୁ ମନେ ଅଛି।
ହଁ ଚନ୍ଦ୍ର, ସବୁ ମନେ ଅଛି।
ହଁ ସତ୍ୟା,
ଆମେ ଯୋଉ ଫଙ୍କସନରେ ଗୀତଟା ଗାଉଥିଲେ ସେଇଟା ବି ମନେ ଅଛି।
ହଁ ସବୁ ମନେ ଅଛି ସତ୍ୟା, ସବୁ ମନେ ଅଛି।
ଏ ଚନ୍ଦ୍ର, ତମେ ଟିକେ ଗୀତ ଗାଉନ, ମତେ ନା ଆଜି ସେ ଗୀତ ଶୁଣିବାକୁ ଭାରି ଇଚ୍ଛା ହଉଛି।
ତମେ ଯୋଉ ସତ୍ୟା, ତୁ ତ ପୁରା ରୋମାଣ୍ଟିକ ହେଇଯାଉଛୁ ସତ୍ୟା, ତୁ ତ ପୁରା ରୋମାଣ୍ଟିକ ହେଇଯାଉଛୁ।
ଗାଉନ ଟିକେ। ତମେ କ'ଣ କମ୍ କି? ତମେ ବି ବହୁତ ରୋମାଣ୍ଟିକ ହେଇଯାଉଥିବ।
ହଁ ନା,
କଲେଜ ଟାଇମରେ ତମକୁ ବା ଜ୍ୟାକି ଶ୍ରଫ ବୋଲି କୁହନ୍ତି।
ହଁ ନା।
ଏକ ନମ୍ବର ବଦମାସ ଥିଲ ଯେ ତମେ।
ଆଉ ତମେ ଯୋଉ ଆଇସ୍ ପାର୍କରେ ହାତକୁ ହାତ ମିଳେଇ ମୋ ଆଖିରେ ଆଖି ମିଶେଇ ବସୁଥିଲ, ଲାଷ୍ଟକୁ ପଳଉଥିବ।
କ'ଣ ଏମିତି କହୁଛ ଯେ?
ଆଉ ଆରେ ସତ୍ୟା, ତମେ କଣ କି ଏକୁଟିଆ ଗଛକୁ ଡାକି ନିଅ, ଟାଣି ନେଇ ଭାତ।
ଏ ଚନ୍ଦ୍ର, ମୁଁ ଗୀତ ଶୁଣି ବୋଲି ଯାଉଥିଲି, ତମେ ଆଉ କିଛି ଭାବନି ମ।
ଓ ଆମେ ଯୋଉ କଲେଜ ପାଇଁ ସାଙ୍ଗ ହେଇ ବୋଲିଥିଲେ,
ସେ କଥା ଛାଡ଼ୁନ, ଗୀତ ଟିକେ ଗାଉନ, ମତେ ଶୁଣିବାକୁ ଭାରି ଇଚ୍ଛା ହଉଛି।
ତାହେଲେ ସତ୍ୟା ମୁଁ ଗୀତ ବୋଲିବି।
ହଁ, ଗାଉନ।
କେବେ ତମେ ଅଛ, କେବେ ମୁଁ ନାହିଁ, ଶୁଣିବା ପାଇଁ କେବେ ତମେ ନା।
ଏ ଚନ୍ଦ୍ର, ଏ ତମର କଣ ହେଲା? ଏ ଚନ୍ଦ୍ର, ଏ ଚନ୍ଦ୍ର, ଏ ତମର କଣ? ଏ ମୋ ଚନ୍ଦ୍ରର କଣ ହେଇଗଲା? ଏ ବାପା, ମୋ କଥା ଟିକେ ଶୁଣିଯାଅ ବାପା, ଏ ବାପା।
କାନ୍ଦିବାକୁ ହେଲେ ବେଳେ ବେଳେ ଲୁହ ଲୁଚି ଇଚ୍ଛା କରିକି ଦୁନିଆରେ ହସି ପାରେ ନାହିଁ।
ସେ ପାଖେ ଲୁହର ଦରିଆ, କେହି ନାହିଁ ଦୁଃଖ ବାଣ୍ଟି ନବ। କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ।
ଭାଇ ନାଁରେ ଥିବା ସବୁ ପ୍ରମାଣକୁ ମୁଁ ସମସ୍ତଙ୍କ ଆଗରେ କହିଦେବି। ମୋ ଭାଇର କ୍ଷତି ହେବା ଆଗରୁ ମୁଁ ସମସ୍ତଙ୍କ ଆଗରେ କହିଦେବି, ସମସ୍ତଙ୍କ ଲୋକକୁ କହିଦେବି ପ୍ରକୃତ ଅପରାଧୀ କିଏ। ନାଇଁ, ଯେତେ ଶୀଘ୍ର ହେବ ମୋତେ ଘର ଛାଡ଼ି ଚାଲିଯିବାକୁ ପଡ଼ିବ। ହଁ, ମୁଁ ଏ ଘର ଛାଡ଼ି ଚାଲିଯିବି।
କୁଆଡ଼େ ବାହାରିଲୁ?
ମୋ ଭାଇ ପାଖକୁ।
ତୁ ଜାଣିନୁ ତୋ ଭାଇ?
ମୋ ବଡ଼ ଭାଇକୁ ଲୋକମାନେ ମାରଧର କରି ତାକୁ ଖଣ୍ଡିଆ ଖାବରା କରିଦେଇଛନ୍ତି। ଆଉ ସେ କୋଉ ମେଡିକାଲରେ ଅଛି ଏକଥା ବି ମଧ୍ୟ ଜାଣିଛି।
ତୋ ଭାଇ କି ଏବେ ପୋଲିସ ଖୋଜୁଛି।
ହେଲେ ମୋ ଭାଇର ଦୋଷ କ'ଣ?
ଯେମିତି କର୍ମ ସେମିତି ଫଳ। ସେ ଏବେ ଜେଲରେ ରହି ପ୍ରାୟଶ୍ଚିତ କରିବ, ପ୍ରାୟଶ୍ଚିତ।
ମୁଁ କହିବି ମୋ ଭାଇର ଏଥିରେ କିଛି ବି ଦୋଷ ନାହିଁ, ଯାହା ଅଛି କେବଳ ତମର। କାହିଁକି ନା ସେଦିନ ଆପଣ ମୋ ଭାଇ ପାଖକୁ ବାହାଘର କାର୍ଡ ପଠେଇ ନଥିଲେ, କାହାକୁ ଗୋଟେ ପଠେଇଥିଲେ।
ତା ମାନେ ତୁ କହୁଛୁ ତୋ ଭାଇ ନିର୍ଦ୍ଦୋଷ?
ହଁ।
ତୋ ଭାଇ ଧର୍ମାତ୍ମା ପୁରୁଷ?
ହଁ, ମୁଁ କହିବି ଏ ଦୁନିଆ ଯଦି ସତ୍ୟ ଧର୍ମ ନ୍ୟାୟ ଥାଏ ତାହେଲେ ମୋ ଭାଇ ନିଶ୍ଚିନ୍ତ ନିର୍ଦ୍ଦୋଷରେ ଖଲାସ ହବ।
ଏଇ, ମୁଁ କହିବି ତୋ ଭାଇ ଗୋଟେ ଅମଣିଷ ଆଉ ପଶୁ।
ମୁଁ କହିବି ମୋ ଭାଇ ଅମଣିଷ ପଶୁ ନୁହଁ। ଏଥିରେ ମୋ ଭାଇର କିଛି ବି ଦୋଷ ନାହିଁ, ସବୁ ଦୋଷ ହଉଛି ତମର। ସେଦିନ ମିଛଟାରେ ବାହାଘର କାର୍ଡ ତମେ ପଠାଇଥିଲ।
ମୁଁ ଜାଣିଛି ସେଇ କାର୍ଡ ଲେଖା ହେଇଥିବ, ତମେ ମତେ ଭୁଲ ବୁଝିବନି।
କହିପାରିବ
ଆମ ଘର ଲୋକ ତମ ସହିତ ବାହାଘର କରିବା ପାଇଁ ରାଜି ହେଲେନି। ପ୍ଲିଜ ତମେ ମତେ କ୍ଷମା କରିଦେବ, ଏଇଆ ନା?
ନା? ସେଟା ତ ଚିଠି ଲେଖା ହେଇନି। ତମେ ଅପା ଚିଠିଟାକୁ ଖୋଲିକି ପଢିନ ଆଉ କ୍ଷମା କରିଦବ ଅପା।
ଆଚ୍ଛା,
କାହିଁକି ନା ମୋ ଭାଇ ସେ ଲୋକର କଲର ଧରି ତାକୁ ଘୋଷାଡ଼ି ଘୋଷାଡ଼ି ତମ ପାଦ ତଳେ କ୍ଷମା ମଗେଇଥିଲା। ଆଉ ଏଇ ଚିଠିରେ ଯୋଉଟା ଲେଖା ଅଛି ସେଇଟା ବୋଧେ ତମେ ଖୋଲିକି ପଢିନ
ନା, ମୁଁ ସେ ଚିଠି ପଢ଼ିନି।
ତା।
କାହିଁକି ନା ତମ ଘରୁ ମୋ ଭାଇ ଅପମାନ ହେଇ ବିଦା ହେଲା ପରେ ଆସି କହିଲା ଗୋଟେ ଡକ୍ଟର ସହିତ ମାଷ୍ଟର ଝିଅ ବାହାଘର ହେଇପାରିବନି।
କିନ୍ତୁ କାହିଁକି?
କାହିଁକି ସେଇଦିନ ଠାରୁ ମୁଁ ଚିଠି ପଢ଼ିଲିନି, ଫିଙ୍ଗି ଦେଇଥିଲି।
ଓ, ତାହେଲେ ଏତେ କଥା ଅପା, ମୁଁ ବୁଝିପାରୁନି ତମେ ଏ ଚିଠିଟାକୁ ଏପର୍ଯ୍ୟନ୍ତ ଖୋଲିକି ପଢିନ କାହିଁକି?
ଆଚ୍ଛା, ମୁଁ ତାହେଲେ ସେ ଚିଠି ପଢ଼ିବି।
ନିଅ ପଢ। କିନ୍ତୁ ମୁଁ ଗୋଟେ କଥା କହିବି ଅପା, ସେଦିନ ଯୋଉ ଆମ ଘରକୁ ତମେ ବାହାଘର କାର୍ଡ ପଠେଇଥିଲ ନା କିଏ ପ୍ରସ୍ତାବ ନେଇକି ଯାଇଥିଲା?
ମ୍ୟାଡାମ, ଟିକେ ରହିଥା, ଟିକେ ରହିଥା ମ୍ୟାଡାମ।
ଶଳା ବାପା ବୟସର ଲୋକଟା ତୁ ବାଡ଼ଉଛୁ, ଶଳା ବାଡ଼େଇ ବାଡ଼େଇ ମୋ
ମ୍ୟାଡାମକୁ କୁହ, କୁହ।
ମ୍ୟାଡାମ, ମ୍ୟାଡାମ, ଆକୁ ସବୁ ସତ କଥା ପଚାରନ୍ତୁ। ସବୁ ସତ ସତ କଥା ଏଠି ମାନିବ।
ଏଇ,
କଣ ତୋର ଭୂମିକା ଅଛି କହ।
ହଁ, ସବୁ ସତ କଥା କହିବୁ ଅନେଇଲୁ।
କହିବି
ସବୁ ସତ କଥା କହ।
ମ୍ୟାଡ଼ାମକୁ ସବୁ ସତ କଥା କହିବି।
ମ୍ୟାଡାମ, କହ କହ।
ଆରେ ଏଇ, ଏଇ, ଇଆଡ଼ା ନା, ଯଦି ଗୋଟିଏ ମିଛ କହିଦେବୁ ଅନେଇଲୁ, ତ ମଝି ହାଡ଼କୁ ଗୋଟେ ଗୋଇଠାଟେ ପକେଇବି
କହିବି କହିବି
ମଝି ଆଡ଼କୁ
ଅନେଇଲୁ, ଗୁଣ୍ଡ ହେଇଯିବ ଏକାଥରେ।
କହିବି କହିବି।
ଭଲ କହ, ସତ କଥା କହ,
କହ।
ମ୍ୟାଡ଼ାମ, ସେଦିନ ଅଲରାଉଣ୍ଡର ଆପଣ ବାହାର ପ୍ରସ୍ତାବ ନେଇକି ଯାଇନଥିଲା, ବାହାଘର ଭାଙ୍ଗିବା ପାଇଁ ପଠେଇଥିଲା।
କହ। ଆରେ ସେ ହୋ,
ହଁ, କହ କହ।
ଖାଲି ସେତିକି ନୁହଁ, ଆଉ କଣ କହ?
ଆଉ କହିବି ହଁ,
ଏଇ ପକା ପକା, ଦି ବାହାର, ଦି ବାହାର, ଦି ବାହାର।
ହଉ, କହିପାରିବି
କହିପାରିବୁନି?
କହିପାରିବୁନି?
ନାଇଁ ନାଇଁ।
ଭିଡିଓ ଭିଡିଓ ଭିଡିଓ।
ଟେନସନ ନିଅନି, ତ ସାଇକେଲ। ମ୍ୟାଡାମ, ମୁଁ ଜାଣିଥିଲି ଇଏ ଏଠିକି ଆସିଲା ପରେ ସବୁ ଏପଟ ସେପଟ କରି କରିବ। ସେଇଥିପାଇଁ ସବୁ ମ୍ୟାଡାମ ରେକର୍ଡିଂ ଭିଡିଓ ସବୁ କରିଦେଇଛି, ଆପଣ ଟିକେ ଦେଖିଦିଅନ୍ତୁ।
ଗୋବର୍ଦ୍ଧନ ହେଲା ଇଏ ସବୁ ଏଇ କରିଛି ସବୁ।
ଆମେ ଏଥର ଥାନାକୁ ତାଙ୍କୁ ନେଇ ଯାଉଛୁ। ଏ କେସ୍ଟା ସମ୍ଭାଳିବା ଦାୟିତ୍ୱ ଆପଣଙ୍କର। ଏଇ, ଆଉ ଅନେଇଛ କ'ଣ ବା? ତାକୁ ଭିଡ଼ିକି ନେଇକି ଚାଲ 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 ଚାଲ।
ଥାନା ଯା, ଥାନାକୁ ଯା।
ଓ ମାଇ ଗଡ୍! ରାତିରେ ଗଙ୍ଗଶିଉଳି ଫୁଟେ ଆଉ ରାତିରେ ଝଡ଼ି ପଡ଼େ, କିନ୍ତୁ ତାର ସୂର୍ଯ୍ୟ କିରଣ ଦେଖିବା ପାଇଁ ଭାରି ଇଚ୍ଛା ହୁଏ। ଦିନେ ସେ ଗଛକୁ କହିଲା, ସୂର୍ଯ୍ୟ କିରଣ, ତୁମକୁ ମୁଁ ଦେଖିବି, ଗଛ ମତେ ସକାଳୁ ଯାଇ ରଖିବୁନି? ଗଛ ବି ତା କଥା ରଖିଲା, ଆଉ ସିଏ ସକାଳୁ ଯାଇ ଫୁଲକୁ ରଖିଲା। ଆଉ ଫୁଲ ସୂର୍ଯ୍ୟ କିରଣ ଦେଖି ଖୁସିରେ ନାଚି ଉଠିଲା, ନାଚି ଉଠିଲା ଯେ ହେଲେ ଧୀରେ ଧୀରେ ସୂର୍ଯ୍ୟ କିରଣର ତାତି ବଢି ଉଠିଲା। ଶେଷରେ ଫୁଲଟା ମଉଳି ଗଲା। ସୂର୍ଯ୍ୟ କିରଣ କହିଲା ଗଛକୁ, ଫୁଲର କଣ୍ଟା ଦେଖି କହିଲା, ସୂର୍ଯ୍ୟ କିରଣକୁ କହୁନୁ ତା ତାତି ସିଏ ଟିକେ କମେଇ ଦବ। ସେ କହିଲା, କାହିଁକି କହିବି, କାହାକୁ କହିବି? ଏଠି ନିଜର ଲୋକମାନେ ତ ମୋ ଖୁସିରେ ଖୁସି ଦବା ପାଇଁ ଚାହୁଁନାହାନ୍ତି, ମତେ ଯନ୍ତ୍ରଣା ଦବା ପାଇଁ ଚାହୁଁଛନ୍ତି। ହେଲେ ସେଠି ଯିଏ ମତେ ନିଜର ଭାବୁଛି, ମୁଁ କେମିତି କହିବି? ହେ ପ୍ଲିଜ ଅମ୍ଳାନ, ମୋର ଭୁଲ ହେଇଯାଇଛି। I am so sorry Amlan, I am so sorry. Hey Amlan, କହିବି କେମିତି କହିବି? I love you Amlan, I love you, I love you Amlan, I love you.
ନମସ୍କାର ମ୍ୟାଡ଼ାମ।
Amlan, I am so sorry Amlan, I am so sorry.
ରାଗନ୍ତୁନି madam, ବେଶୀ ସମୟ ରହିବିନି। ଶ୍ରାବଣୀ ଟିକେ ଡାକି ଦିଅନ୍ତୁ, ମୁଁ ତାକୁ ଏ ନର୍ସିଂ ହୋମର କାଗଜପତ୍ରଟା ଦେଇ ଚାଲିଯିବି।
କୋଉ ନର୍ସିଂ ହୋମ୍ କଥା କହୁଛ ତମେ?
ଆର୍ ନର୍ସିଂ ହୋମ୍।
ଆର ନର୍ସିଂ ହୋମ୍?
ହଁ ମ୍ୟାଡ଼ାମ।
ଆର ନର୍ସିଂ ହୋମ୍ଟା ବନ୍ଦ ହେଇଯିବା ଆଗ ଦରକାର, ଏଇଆ ନା?
ନାଇଁ ମ୍ୟାଡ଼ାମ। କାହିଁକି ମ୍ୟାଡ଼ାମ?
ତାହେଲେ ଆର ବଦଳରେ ଯଦି ଏସ୍ ହେଇଯାଏ?
ସେଇଟା ଆପଣଙ୍କ ଦାୟିତ୍ୱ, ସେଇଟା ଆପଣ କରିପାରିବେ, ମୋର କିଛି କହିବାର ନାହିଁ।
ଭଉଣୀକି ଏ ଘରୁ ବାହା ଦେଇ ବୋହୂ କଲ, ଆଉ ତମେ ହେ ନୋ, ଏ ମୁଦିଟା ବହୁତ ସୁନ୍ଦର ହେଇଛି। ଦେଲ ଦେଲ, ସେ ମୁଦିଟା କାଢିଲ, ଦିଅ।
ନା, ମୁଁ ଏଇଟା ଦେଇପାରିବିନି ମ୍ୟାଡ଼ାମ।
ଆରେ ଦିଅ ସେ ମୁଦିଟା, କହିଲି ନା ସେ ମୁଦିଟା ମତେ ଦିଅ।
ନା, ଦେଇପାରିବିନି।
କଣ ହେଲା, ସେ ମୁଦିଟା ବାହାରୁନି?
ବାହାର କରୁଛି।
ତମେ ମତେ ଏଇଆ ଭାବିଥିଲ ନା ମୁଁ ଆଉ କୋଉଠି ବାହା ହେଇଯାଇଛି, ଏଇଆ ନା?
ମ୍ୟାଡ଼ାମ, ସେଥିରେ ଆର୍ ଲେଖା ହେଇଥିବାଟାକୁ ଲିଭେଇ ଦିଅନ୍ତୁ। ବଣିଆକୁ କହି ସେଟାକୁ ଲିଭେଇ ଦେବେ।
ତା ମାନେ କାହିଁକି ମୁଁ ଆର୍ ଲିଭେଇ ଦେବି? ତମେ ମତେ ଏଇଆ ବୁଝୁଛ ନା ମୁଁ କୋଉଠି ବାହା ହେଇଯାଇଛି? ଯଦି ମୁଁ ବାହା ହେଇଯାଇଛି ତାହେଲେ ମୋ ମଥାରେ ସିନ୍ଦୁର କାହିଁ, ହାତରେ ଶଙ୍ଖା କାହିଁ?
ଯୋଉଦିନ ଏ ନିଶ୍ୱାସଟା ବକ୍ରରେଖାରୁ ସରଳ ରେଖା ପାଲଟିଯିବ, ଯୋଉଦିନ ଏ ହୃଦୟର ତାପମାତ୍ରାଟା 98 ଡିଗ୍ରୀରୁ 0 90 ଫାରେନହାଇଟ୍ ହେଇଯିବ, ଆଉ ଯୋଉଦିନ ଏ ସାଉଣ୍ଡଲେସ୍ ଡିଜେଟା ପୁରା ସାଉଣ୍ଡଲେସ୍ ହେଇଯିବ, ସେଇଦିନ ଆପେ ଆପେ ସବୁ ଲିଭିଯିବ ମ୍ୟାଡ଼ାମ।
ଓ you
ପ୍ରେମିକ ପତଙ୍ଗ ମୁଁ ଭଲ ପାଏ ଜଳିବାକୁ, କେବେ କହେ ମୁଁ ପାଗଳ ତ କେବେ କହେ ମୁଁ ଯାଯାବର, ହେଲେ ମୁଁ କହେ ପ୍ରେମିକ ହାରେ ନାହିଁ ବାଜି ଜିତିବାକୁ।
ସେ ଅଲରାଉଣ୍ଡର ଅଗସ୍ତ୍ୟା, ସେ ଅଲରାଉଣ୍ଡର ଅଗସ୍ତ୍ୟା ସତ୍ୟାକୁ କିଡନାପ କରିଦେଇଛି ବାପା।
ମାନେ
ଆଉ ତା ପେଟରେ ଯୋଉ ଛୁଆଟା ବଢୁଛି ତାକୁ ସେ ମାରିଦେବ ବୋଲି କହୁଛି। 50 ଲକ୍ଷ ଟଙ୍କା ନଦେଲେ ସେ ସତ୍ୟାର ପିଟାକୁ ଫୋନ କର ବାପା, ଆମେ ତା କଥା ବୁଝୁଛୁ।
ଠିକ ଅଛି, ଯେତେ ବି ହେଲେ ଆମେ ସତ୍ୟା ପାଖକୁ ପହଞ୍ଚିବାକୁ ପଡ଼ିବ।
ତୁ ସାଙ୍ଗେ ସାଙ୍ଗେ ପୋଲିସ ଫୋନ କର।
ତୁ ଶୀଘ୍ର ପୋଲିସ ପାଖକୁ ଫୋନ କର, ସେ ଯେତେ ଶୀଘ୍ର ସେ ଅଗସ୍ତ୍ୟା ପାଖରେ ପହଞ୍ଚିବା ଦରକାର। ଫୋନ କର, ଆଉ ଡେରି କରିନି ବାଦଲ, ଯେତେ ଶୀଘ୍ର ପାରୁଛୁ ତୁ ଫୋନ କର।
Hello, police station.
ଚାଲ, ଆମେ ଜଲ୍ଦି ମେଡିକାଲ ପଳେଇ ଚାଲ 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 ଚାଲ।
ଏ ଚନ୍ଦ୍ର, ମୋ ଛାତିଟା କାଇଁ କଣ ହେଇଯାଉଛି? ମୋ ଛାତିଟା କାଇଁ କଣ ହେଇଯାଉଛି ଜୋରସେ।
ତୁ ସେମିତି କହନା, ତୁ ସେମିତି କହନା ଲୋ। ଦେଖିବୁ ଭଗବାନ ନିଶ୍ଚୟ ଡାକ ଶୁଣିବେ, ତୁ ନିଶ୍ଚିତ ମା ହବୁ, ତୁ ଭଲ ହେଇଯିବ, ତୁ ଭଲ ହେଇଯିବୁ।
ମତେ ନା ଏ ପିଲାଟାକୁ ଜନ୍ମ କରିବା ପାଇଁ ଭାରି କଷ୍ଟ ହଉଛି ଚନ୍ଦ୍ର।
ହଁ ଚାଲ ଚାଲ
ମତେ ଯାହା ଲାଗୁଛି ମୁଁ ମରିଯିବି, ମୁଁ ମରିଯିବି ଚନ୍ଦ୍ର।
ଚାଲ, ଆମେ ମେଡିକାଲ ପଳେଇବା, ଚାଲ ଚାଲ ଚାଲ।
ଆଇଲୁ କହିଲୁ ଚା ପଳେଇବା, ତୋ ପିଲାଟାକୁ ଜନ୍ମ କରିବି। ଶଳା କମୁଡ଼ି ନାଠି ଆଗିରେ
ଆମର ଅର୍ଜେଣ୍ଟ ଅଛି, ଆମେ ମେଡିକାଲ ଯିବୁ, ତୁ ଆମକୁ ଛାଡ଼ିଦେ।
ଏଇ ପିଲାଟାକୁ ମୁଁ ନେଲା ପରେ ଯିବୁ ନା। ଆଉ ଅନନୁ, ଆମ ଗାଁରେ ଯେତେବେଳେ ମୁଁ ଥିଲି, ଯେତେବେଳେ ଗାଁରେ ଯାହାର ବାଛୁରୀ ଫାଛୁରୀ ଜନ୍ମ କରୁଥିଲା ଗାଈ, ମୁଁ କ'ଣ କରୁଥିଲି ଜାଣିଛୁ? ହାତରେ ପାଉଁଶ ବୋଳି ଦେଉଥିଲି, ଏ ପିଲାଟାକୁ
ଆମକୁ ବାଜିବ ତ ସମୟ ନାହିଁ, ଆମେ ମେଡିକାଲ ଯିବୁ, ଆମର ଅର୍ଜେଣ୍ଟ ଅଛି, ଆମକୁ ଛାଡ଼ିଦେ ଦୟାକରି, ଆମକୁ ଛାଡ଼ିଦେ।
ଭିଡ଼ି ଦେଉଥିଲି। ଏ ମୁଁ ଡାକ୍ତର ଥାଉ ଥାଉ ତୁ ତାକୁ କୁଆ ନେଇକି ଯିବୁ? ମୁଁ ତ ହାତ ଭର୍ତ୍ତି କରି ଭିଡ଼ି ଦେବି। ଆଉ ହଁ ହଁ କରିବି।
ସେମିତି ଭୁଲ କରନା ଅବସ୍ଥା ବାବୁ, ସେମିତି ଭୁଲ କରନା। ନା, ମୋର ଭୁଲ ହେଇଛି, ତାକୁ ଆମେ ମେଡିକାଲ, ସତରେ ମରିଯିବ, ନହେଲେ ସତରେ ମରିଯିବ।
ଗୋଟେ କାମ କରୁନୁ, ତୁ ହାଡ଼େ ମୁହଁ ଭଲ କରିଦଉନୁ, ମୁଁ ଭିଡ଼ି ଦେବି ପିଲାଟାକୁ, ବାହାର କରି ନେଇକି ପଳେଇବି।
ସେମିତି କରନା,
ନାଇଁ ତାହେଲେ ନେବି।
ଆମକୁ ଛାଡ଼ିଦେ।
ମୁଁ ଅଲରାଉଣ୍ଡର ଅଗସ୍ତ୍ୟା, କମେଡି କରେ ଆଉ କ୍ୟାରେକ୍ଟର ବି କରେ, ହେଲେ ମୋ ଭିଲେନସିପ୍ ଜବରଦସ୍ତ।
ହଁ,
ସତ୍ୟାର ଗୋଟେ ପୁଅଟେ ହେଇଛି। ଏଇ ଦେଖୁନ, ସତ୍ୟାର ପୁଅଟେ ହେଇଛି।
ସତରେ ପୁଅଟେ ହେଇଛି।
ହଁ ହଁ।
ହେଲେ ମୋ ସତ୍ୟ, ସତ୍ୟ, ଏ ସତ୍ୟ, ହ୍ୟାଲୋ, ଆମର ପୁଅଟେ ସତ୍ୟ, ଆମ ପୁଅଟେ ହେଇଛି। ତୁ ପରା କହୁଥିଲୁ ସେ ପୁଅକୁ ନେଇ ମୁଁ ବହୁତ ଦୂର ଯିବା ପାଇଁ, ମୁଁ ତାକୁ ନେଇ ବହୁତ ଦୂରକୁ ପଳେଇବି, ବହୁତ ଦୂରକୁ ପଳେଇବି। ହେଲେ ଏ ସତ୍ୟା, ଉଠ ସତ୍ୟା, ଉଠ। ଆଲୋ ମୁଁ କହୁନଥିଲି, ଆଲୋ ଭଗବାନ କଥା ମିଛ ହେଇଯିବ ସତ୍ୟା, ଭଗବାନ କଥା ମିଛ ହେଇଯିବ। ଉଠ ଉଠ ସତ୍ୟା, ଉଠ। ବାପା, ହେ ବାପା, ମୋ ସତ୍ୟା, ମୋ ସତ୍ୟା ଉଠୁନି କଣ ପାଇଁ? ମୋ ସତ୍ୟା, ହଁ
ସତ୍ୟଟା ସବୁଦିନ ପାଇଁ ଆଖି ବୁଜି ଦେଇ।
ନାଇଁ, ତମେ ମାନେ ମୋ ସତ୍ୟକୁ ମାରି ଦେଇଛ, ତମର ସୁଖ ପାଇଁ ମୋ ସତ୍ୟକୁ ମାରି ଦେଇଛ। କେତେ ରାତି, କେତେ ଦିନ, କେତେ ବର୍ଷ ମୁଁ ତା ପାଇଁ କାନ୍ଦିଛି, ତାକୁ କେତେ ଜଗିଲି, କେତେ ବୁଝେଇଲି, ହେଲେ ସେ ବୁଝେଇଲାନି। ସେ କଣ ବିଚରା ଜାଣିଥିଲା ସେ ଛୁଆ ଜନ୍ମ କଲେ ମରିଯିବ ବୋଲି? ଏ ସତ୍ୟ, ତୁ ଉଠ ସତ୍ୟ, ତୁ ଉଠିବୁ ସତ୍ୟ। ଏ
ଆଲୋ, ଏ ଚନ୍ଦ୍ର ମହାପାତ୍ର କେମିତି ଅମାବାସ୍ୟା ଅନ୍ଧାର ଭିତରେ ଅନ୍ଧାର ହେଇଯାଇଛି, ଏ ଦୁନିଆ ଅନ୍ଧାର ହେଇଯାଇଛି। ସତ୍ୟା, ଉଠ ସତ୍ୟା, ଉଠ। ଏ ଦୁନିଆ ଅନ୍ଧାର ହେଇଯାଇଛି, ଆଉ ଅନ୍ଧାର ଭିତରେ କୋକଶାଳୀ କେମିତି ଉକୁଛନ୍ତି? ହୁକେ ହୁ, ହୁକେ ହୁ। ଏ ସତ୍ୟା, ଦେଖ ଦେଖ ଦେଖ, ବୁଢା ଭୂତ ଗୁଡ଼ା କେମିତି ଗଛରେ ହଉଛି, ଏ ଡାଳୁ ସେ ଡାଳୁ ଯାଉଛନ୍ତି, ଚିଡ଼ଚିଡ଼ା ହଉଛନ୍ତି। ଏ ସତ୍ୟା, ଏ ଆମ ଡାଳକୁ ସେ ଡେଇଁଲା। ଏ ବୁଢା ଭୂତଟା କେମିତି ଆମ ଡାଳକୁ ସେ ଡେଉଁଛି। ସତ୍ୟା, ଏ ସତ୍ୟା, ଏ ଦେଖ ଲୋ ସତ୍ୟା, କେମିତି ବୁଢା ଭୂତଟା ମରିଗଲା।
କାନ୍ଦିବା